ଲେନିନ ମହାନ୍ତି, ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନକୁ ଶ୍ରୀମୟୀ ତ ଖୋଜିକି ବାହାର କରିସାରିଲେଣି, ବିଜୁ ଜନତା ଦଳ ଖୋଜିକି ପାଇଲାଣି ନା ନାହିଁ?
ଦେଖନ୍ତୁ, ଶ୍ରୀମୟୀ ହେଲେ ମୋର ସାନ ଭଉଣୀ। ସିଏ ସ୍ପଷ୍ଟୀକରଣ ଦେବା ଦରକାର ସେ କାହାକୁ କହୁଛନ୍ତି। ମୁଁ ଯେତିକି ତାଙ୍କୁ ଜାଣିଛି, ମୁଁ ନିଶ୍ଚିତ ଭାବେ ଭାବୁଛି ଯେ ଶ୍ରୀମୟୀଙ୍କର ଯୋଉ ଷ୍ଟେଟମେଣ୍ଟ, ସେଇଟା ହେଉଛି ଏବେକାର ଯୋଉ ସରକାର ଅଛି, ସେ ସରକାରରେ ଯୋଉ ଧୃତରାଷ୍ଟ୍ର ବସିଛନ୍ତି ଏବଂ ଯୋଉ ଦ୍ରୌପଦୀ ମାନେ ବିଭିନ୍ନ ଜାଗାରେ ଯାହାଙ୍କୁ କୋଉଠି ପୋଡ଼ା ହଉଛି, କୋଉଠି ରେପ୍ ହଉଛି, କୋଉଠି ମର୍ଡର ହଉଛି, ସେ ତାଙ୍କୁ ବୋଧେ ଦୃଷ୍ଟିକୋଣ ରଖିକିରି ସେ ଏପରି ଟିପ୍ପଣୀ ଦେଇଛନ୍ତି, ଯୋଉ ଟିପ୍ପଣୀରେ ସେ କହିଛନ୍ତି ଯେ ଯେତେବେଳେ ସାରା ରାଜ୍ୟରେ 3000ରୁ ଉର୍ଦ୍ଧ୍ୱ ରେପ୍ ହଉଛି, ଯୋଉ ରାଜ୍ୟରେ ଦୈନନ୍ଦିନ ଗୋଟେ ଗୋଟେ ମର୍ଡର ହଉଛି, ଯୋଉ ରାଜ୍ୟରେ ସବୁଠୁ ବେଶୀ ଆଟ୍ରୋସିଟି ହଉଛି, ସେଇଠି ଯଦି ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି, ମୁଁ ତ ଭାବୁଛି ଏଇ ପାରାଲାଲ ସେ ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି। କାହିଁକି ନା ଆପଣ, ମୁଁ ତ ଆଗ ଆପଣଙ୍କୁ ଧନ୍ୟବାଦ ଦବା କଥା, ଯୋଉ ସୁନ୍ଦରିଆ ଶଙ୍ଖଟି ଆପଣ ଥୋଇଛନ୍ତି ବ୍ୟାକଡ୍ରପରେ, I should definitely thank Kanak ଯେ ଗୋଟେ ସୁନ୍ଦର ଆମର ଶଙ୍ଖର ଚିହ୍ନକୁ ରଖିଛନ୍ତି। ମୁଁ ଆଜି ଉଲ୍ଲସିତ ସେଥିପାଇଁ। କିନ୍ତୁ ମୁଁ ଏଇଟା ଜାଣିବାକୁ ନିଶ୍ଚିତ ଭାବେ ଚାହିଁବି।
ଆପଣ ଶ୍ରୀମୟୀଙ୍କ ବକ୍ତବ୍ୟକୁ ନେଇକି ଦୁଃଖିତ କି ନାହିଁ? ଆପଣ ଏତେ ଉତ୍ସାହିତ ଅଛନ୍ତି।
ମୁଁ ଜମା ଦୁଃଖିତ ନୁହେଁ। ମୁଁ ଜମା ଦୁଃଖିତ ନୁହେଁ। କାହିଁକି?
ଚିନ୍ତିତ କି ନାହିଁ?
ମୁଁ ଚିନ୍ତିତ ବି ନୁହେଁ। କାହିଁକି? ଆପଣ ଯୋଉ ବି ଦୁଇ ତିନି ଜଣଙ୍କର ବକ୍ତବ୍ୟ ଦେଲେ, ଆପଣ ଡକ୍ଟର ଅରୁଣ ସାହୁଙ୍କର ଦେଲେ, ସେଠି କୋଉଠି ଆପଣଙ୍କୁ ବିଜେଡି ଦେଖାଗଲା, କୋଉଠି ଆପଣଙ୍କୁ ଦଳ ଦେଖାଗଲା, ମୁଁ ଜାଣେ ନା। ହୁଏତ ଭବାନୀ ବାବୁ ଆପଣ ଜ୍ଞାନୀ ଲୋକ, କନକ ଗୋଟେ ବଡ ଅନୁଷ୍ଠାନ, ସେ କୋଉପରି ଭାବେ ତାକୁ ନିର୍ଯାସକୁ ନଉଛି ସେଟା ତାଙ୍କର ପରିକଳ୍ପନାର ବିଷୟ। କିନ୍ତୁ ମୁଁ ଭାବୁନାହିଁ ଯେ ସେମିତି କୌଣସି ଡାଇରେକ୍ଟ ଇଣ୍ଡିକେସନ। ସେଇଟା ତ ଶ୍ରୀମୟୀଙ୍କର ବର୍ତ୍ତମାନ ଟାଇମ ଯେ ସିଏ ସ୍ପଷ୍ଟୀକରଣ ଦବା ଦରକାର ସେ କାହାକୁ କହୁଛନ୍ତି। କାହିଁକି ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି, ଯେହେତୁ ବିଜେଡି ଉପରେ ଅଛି, ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ମତେ ଟିକେ ଏକ୍ସଟ୍ରା ଟାଇମ ଦେବେ। ମୋର କହିବାର ଅଛି, ଦେଖନ୍ତୁ, ୟା ପୂର୍ବରୁ ଆମେ କଣ ଦେଖିନେ ଯେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ କୋଉ ଟାଇପର ଭର୍ତ୍ସନା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନାଁ ନେଇକରି କରିଛନ୍ତି, କୋଉ ଟାଇପର ଚରିତ୍ର ସ୍ଖଳନ ତାଙ୍କ ନାଁରେ, କରପସନର ଆଲିଗେସନଠୁ ନେଇକରି କଣ, ଯୋଉଟା ବିରୋଧୀ ଦଳ ହେଇକରି ମଧ୍ୟ ସେ କୌଣସି ବି ରାଜନୈତିକ ଦଳ ସେ ଟାଇପର ଆକ୍ଷେପ କେବେ ହେଲେ ବି କରିନାହିଁ। କଂଗ୍ରେସ ମତେ ଖାଲି ଗୋଟେ ମିନିଟ।
ଦେଖନ୍ତୁ, ହଁ, କୁହନ୍ତୁ।
ମତେ ମୁଁ ଟିକେ ମୁଁ ଆପଣଙ୍କୁ ପ୍ରେୟର କରୁଛି, ମତେ ଏକ୍ସଟ୍ରା ଟାଇମ ଟିକେ ଦେବେ।
ଆଜ୍ଞା, please, ନାଇଁ, କିଛି କୁହନ୍ତୁ।
କାହିଁକି ଆପଣଙ୍କର ଧର ମୋର ବନ୍ଧୁ ଅମିୟ ବାବୁ ଅଛନ୍ତି, କାହିଁ ସେଠି ବି ମଧ୍ୟ ଶଶି ଥରୁର କିଛି ଦିନ ଆଗରୁ ସିଏ କଣ ଷ୍ଟେଟମେଣ୍ଟ ଦେଇନାହାନ୍ତି କି? ମୋର କହିବାର ଅଛି, ଗୋଟେ ବଡ ପଲିଟିକାଲ ପାର୍ଟିରେ କିଏ କଣ କହିଲା, ସେ ଯିଏ ଯଦି ଡାଇରେକ୍ଟ କହିଲା ଆପଣ ତାକୁ ସଂଜ୍ଞାନକୁ ନେବେ। କିନ୍ତୁ ଏଠି ଶ୍ରୀମୟୀଙ୍କ କଥା ଦେଖନ୍ତୁ, କୋଉ ଜାଗାରେ ସେ ତ ଡାଇରେକ୍ଟ ଆସିକିରି କନକକୁ ବାଇଟ୍ ଦେଇନାହାନ୍ତି, ସେ ତ ଡାଇରେକ୍ଟ ଗୋଟେ ପ୍ରେସ କନଫରେନ୍ସ କରିନାହାନ୍ତି, ସେ ଗୋଟେ ଟ୍ୱିଟ୍ କରିଛନ୍ତି, ଯୋଉ ଟ୍ୱିଟ୍ ଉପରେ ଆମେ ସମସ୍ତେ ଗୋଟେ ମତ ବିଭିନ୍ନ ଲୋକଙ୍କର ଦେଖୁଛେ।
ଦେଖନ୍ତୁ, ମୁଁ ଏବେ କହିବି ନା?
ପ୍ଲିଜ।
ହଁ, ଯେତେବେଳେ ଶ୍ରୀମୟୀ ମିଶ୍ର ଏଭଳି ଟ୍ୱିଟ୍ କରୁଛନ୍ତି ଯାହା ଆପଣଙ୍କୁ ବ୍ୟଥିତ କରୁନି, ଚିନ୍ତିତ କରୁନି କି କୌଣସି ପ୍ରକାର ଆପଣଙ୍କର ପ୍ରତିକ୍ରିୟା ନାହିଁ, ସେତେବେଳେ ସ୍ନେହାଙ୍ଗିନୀ ମ୍ୟାଡାମ ତ ଆପଣଙ୍କ ଦଳରେ ଅଛନ୍ତି ନା? ତାଙ୍କର କହିବାର ଆବଶ୍ୟକତା କ'ଣ ଅଛି? ସିଏ ବି ତ ଚିନ୍ତିତ ହେବା କଥା ନୁହେଁ। ତାମାନେ ସିଏ ପ୍ରତିକ୍ରିୟା ପ୍ରକାଶ କରିବା ଅର୍ଥ ବିଜୁ ଜନତା ଦଳ ରିଆକ୍ଟ କରୁଛି।
ଶୁଣନ୍ତୁ, ଯେତେବେଳେ ସାମ୍ବାଦିକ ଭାଇଙ୍କର ପ୍ରଶ୍ନରେ, ମତେ ଟିକେ ଆଲାଉ କରିବେ ସେଥିପାଇଁ କହୁଥିଲି, ଯେତେବେଳେ ଗତକାଲି ମୁଁ ଥାଏ, ଯେତେବେଳେ ସାମ୍ବାଦିକ ଭାଇଙ୍କର ପ୍ରଶ୍ନରେ ଯେ ଏମିତି କଣ ସିଏ କହିଲେ, ତାର ସେ କଣ କହିଲେ ଯେ ଶ୍ରୀମୟୀ ଆମର ଭଉଣୀ, ସେ ପଶ୍ଚିମ ଓଡ଼ିଶାରୁ ତାଙ୍କର ଭଲ ଭଲ ନାମୀ ନେତ୍ରୀ ଜଣେ ଏବଂ ସିଏ ଏଇଟା ଏଇଟା କରିଛନ୍ତି। ଆପଣଙ୍କର ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ଯିଏ ଆମର ମହିଳା ସଭାନେତ୍ରୀ, କୋଉଠି ଆପଣଙ୍କୁ ଲାଗିଲା କି ଯେ ସେ ଚିନ୍ତିତ ବୋଲି?
ମୋର ପ୍ରତିକ୍ରିୟାଟି ଏହା ହେଉଛି, ଆପଣ ଜଣେ ବାଗ୍ମୀ ଏବଂ ବୁଦ୍ଧିମାନ ଲୋକ, ରାଜନୀତିରେ ବହୁତ ପରିପକ୍ୱ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଚତୁରତାର ସହିତ ଖସିବାରେ ଆପଣ ଖୁବ୍ ଧୁରନ୍ଧର, ଏକଥାକୁ ମୁଁ ସ୍ୱୀକାର କରୁଛି। ମୁଁ ଆପଣଙ୍କୁ ଅତି ବିନମ୍ରତାର ସହିତ କହୁଛି, ଇଂରାଜୀରେ ଗୋଟେ କଥା ଅଛି ଯେ "Don't explain your friend don't need it, don't explain your enemies will never believe it."
No.
ଯେଉଁମାନେ ରାଜନୈତିକ ଶତ୍ରୁ, ଆପଣ ଅମିୟ ପାଣ୍ଡବକୁ 100 ଥର ବୁଝେଇ ଦିଅନ୍ତୁ, ମୁଣ୍ଡ ବାଡେଇ ଦିଅନ୍ତୁ, ଅମିୟ ପାଣ୍ଡବ ବୁଝିବେ ନାହିଁ।
ନାଇଁ। ମୋ କଥା ଶୁଣନ୍ତୁ। ମୁଁ କିନ୍ତୁ ଜାଣିଛି, ମତେ ଖାଲି ଆଲାଉ କରନ୍ତୁ ଟିକେ।
ସୁରତ ବିଶ୍ୱାଳ ବାଁ ପଟେ ବସିଥିଲେ, ମୁଣ୍ଡ ପିଟି ଦେଲେ ବି ବୁଝିବେ ନାହିଁ। ମୁଁ ଯୋଉ କଥା କହିଲି ତାକୁ ଆପଣ clarity ଆଣନ୍ତୁ।
ହୁଏତ ଅମିୟ ପାଣ୍ଡବ, ମୁଁ ଯୋଉ ଦଳରେ, ସିଏ ଅଲଗା ଦଳରେ ଅଛନ୍ତି, କେତେବେଳେ ମିଶିକିରି ଥିଲୁ, କିନ୍ତୁ ଅମିୟ ପାଣ୍ଡବ ଜଣେ ସ୍ପଷ୍ଟବାଦୀ ନେତା। ସିଏ ଯାହା କୁହନ୍ତି, ସେ ଟ୍ୱିଟ୍ ମାଧ୍ୟମରେ ତେର୍ଛା ବାଣ ସେ କେବେ ଦେବେ ନାହିଁ।
ମତେ କୁହନ୍ତୁ ନା।
ଆପଣ ଶୁଣନ୍ତୁ, ଇଭେନ ସୁରତ ଭାଇ, ସେ ମୋର ବଡ ଭାଇ, ଆପଣ ଭାବନ୍ତୁ ସିଏ ମଧ୍ୟ ଯଦି କାଲି କିଛି କହିବାର ଅଛି, ସେ ସ୍ପଷ୍ଟତାର ସହ କହିବେ।
ମୋ ବଡ ଭାଇ, ଆପଣ ବୁଝିଲେ କି ନାହିଁ ମୋ କଥା?
କିନ୍ତୁ ଆପଣ ଭାବନ୍ତୁ
ମୁଁ କହିଲି ଯେ don't explain your friend don't need it, don't explain your enemies will never believe it.
I am explaining. ଶୁଣନ୍ତୁ, ଶୁଣନ୍ତୁ, I am not explaining it to ମୁଁ ନା ତ ଅମିୟ ପାଣ୍ଡବକୁ ନାଇଁ, ମୁଁ ନା ତ ଅମିୟ ଭାଇକୁ ମୋର ଏଇଟା ଏକ୍ସପ୍ଲେନ କରୁଛି, ନା ମୁଁ ଆପଣଙ୍କୁ ସୁରତ ଭାଇଙ୍କୁ କରୁଛି।
ମୁଁ ସେ କଥା କହୁଛି ନା, ଯେ ଆପଣ କାହିଁ explain କରୁଛନ୍ତି?
ମୁଁ।
ଭବାନୀ ବାବୁକୁ କରୁଛି, ଯେହେତୁ ସେ ପ୍ରଶ୍ନକର୍ତ୍ତା। ଆଉ ଭବାନୀ ବାବୁଙ୍କୁ ଏଇଥିପାଇଁ କରୁଛି କାହିଁକି ନା କନକ ଗୋଟେ ପପୁଲାର ଚ୍ୟାନେଲ। ଯେତେବେଳେ କନକ ୟା ଉପରେ ଚର୍ଚ୍ଚା କରିବ, ନ୍ୟାଚୁରାଲି ଦର୍ଶକ ସତ କଣ ଜାଣିବା ଦରକାର। ମତେ ଆପଣ କୁହନ୍ତୁ, ମତେ ଆଉ ଅଧା ସେକେଣ୍ଡ ଦିଅନ୍ତୁ।
ନା, ହଁ, କୁହନ୍ତୁ।
ମତେ ଆପଣ କୁହନ୍ତୁ, ଯାହା ନାଁ ନେଲେ କାହିଁ କେହି ତ ଜଣେ ସିଧା ବାଣ ଦେଇନାହାନ୍ତି, ସବୁ ତ ତେର୍ଛା। ଇଏ ତେର୍ଛାକୁ ନେଇକିରି ଏତେ ଡେସ୍କ୍ରିପସନ କଣ? ତାର ମାନେ କଣ? କାହିଁକି ଆମେ ତାକୁ ନେଇକିରି ଯିବା? ମୁଁ ସେଇଥିପାଇଁ କହିଲି, ପ୍ରତ୍ୟେକ ଦଳରେ କିଏ କୋଉଠି କଣ କହିଲା, ଯଦି ଆମେ ପ୍ରତ୍ୟେକ ଜିନିଷରେ ପ୍ରତିକ୍ରିୟାଶୀଳ ହେଇଯିବା, ଦଳ ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ, ସିଏ ଯଦି ତାକୁ ସବୁଥିରେ ଆପଣ ପ୍ରତିକ୍ରିୟାଶୀଳ ହବ, ସେଟା ହବନି। କିଛି ଦିନ ତଳେ, ମତେ ଆଉ 2 ମିନିଟ, କିଛି ଦିନ ତଳେ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କର ଗୋଟେ ବକ୍ତବ୍ୟ ଉପରେ ଆପଣ ଆମେ ଦେଖିଲୁ ବିଭିନ୍ନ ଜାଗାରେ ତୁମ୍ବି ତୋଫାନ କରାଗଲା। ଆଜି ସକାଳର ଖବର, ପ୍ରଫୁଲ୍ଲ ଭାଇ ଦେବୀ ମିଶ୍ରଙ୍କ ସାଙ୍ଗରେ ନୂଆପଡାରେ ଅଛନ୍ତି, ଦି ଜଣ ଭାବ ବିନିମୟ କରୁଛନ୍ତି ଏବଂ ଗତକାଲିର ନିଷ୍ପତ୍ତିକୁ ପ୍ରଫୁଲ୍ଲ ଭାଇ ସ୍ୱାଗତ କରୁଛନ୍ତି। ଶୁଣନ୍ତୁ, ଅଶୋକ ପଣ୍ଡାଙ୍କର କଥା କହିଲେ, 2 ଦିନ ତଳେ ଅଶୋକ ଭାଇ ଆମ ସାଙ୍ଗରେ ପ୍ରେସ କନଫରେନ୍ସ କଲେ। ମୁଁ ପଲିଟିକାଲ ପାର୍ଟିର ଆମ ବିଜେଡି ସାଇଡଟା କହୁଛି ଆଉ ଏଇଟା ଆପଣଙ୍କୁ କହୁଛି। ଏଠି ସାଙ୍ଗ କି ଶତ୍ରୁ ସେ ନେଇକିରି ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ବିଜେଡିରେ ମହାଭାରତ, ମତେ କାହିଁ ଲାଗୁନାହିଁ ଏତେ ବିଚଳିତ ହବାର କିଛି ବ୍ୟସ୍ତତା କି ମାନେ ବ୍ୟଗ୍ରତା କିଛି ରହିବା ଦରକାର। ବିଜେଡି ସଶକ୍ତ, ବିଜେଡି ଆଗକୁ ଆହୁରି ସଶକ୍ତ ହବ। ଆପଣ ୱେଟ୍ ଆଣ୍ଡ ୱାଚ୍, ଆଗକୁ କଣ ହଉଛି ସମୟ କହିବ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ 5 ମିନିଟ୍ ବି ସମୟ ଦେଇଛି, ଆଉ ଗୋଟିଏ ମିନିଟ୍ ଭିତରେ ମୋତେ ସାରିଦେବେ।
Please, please.
ମୋତେ କୁହନ୍ତୁ ଯେ ଯଦି ଏଭଳି ପ୍ରତିକ୍ରିୟାକୁ ନେଇକରି ବିଜୁ ଜନତା ଦଳ ବିଲକୁଲ ବ୍ୟସ୍ତ, ବିବ୍ରତ, ଚିନ୍ତିତ, ବିଚଳିତ ନୁହେଁ, ତାହେଲେ ସ୍ନେହାଙ୍ଗିନୀ ଛୁରିଆଙ୍କର ବୟାନଟି ଆସିବା କ'ଣ ସୂଚଉଛି?
ମତେ ଆପଣ କୁହନ୍ତୁ, ଅରୁଣ ସାହୁ ଯୋଉ ତେର୍ଛା ବାଣ ବୋଲି ଆପଣ କହିଲେ, ତା ଉପରେ କିଛି ପ୍ରତିକ୍ରିୟା ଆସିଛି କି? ଯୋଉଟା ଶ୍ରୀମୟୀ ଯୋଉ ଷ୍ଟେଟମେଣ୍ଟ ଦେଲେ, ତା ଉପରେ ବିଲକୁଲ ନାହିଁ।
କିନ୍ତୁ ଶ୍ରୀମୟୀଙ୍କର ବୟାନଟି ଆପଣଙ୍କୁ ବେଶୀ କଷ୍ଟ ଦେଇଛି, ଅପେକ୍ଷାକୃତ କଷ୍ଟ ଦେଇଛି।
ଆମକୁ କଷ୍ଟ ଦେଇନି। ଆବେଗ ଥିଲା କନକର, ସେ ଜର୍ଣ୍ଣାଲିଷ୍ଟଙ୍କର, ଯିଏ ପଚାରିଲେ ଯେ ଆଜ୍ଞା ଇଏ କଣ କହିଛନ୍ତି। ମୁଁ ଚାହିଁବି ଯୋଉଟା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ତାକୁ ଆପଣ ରିପ୍ଲେ କରିଦିଅନ୍ତୁ, ଆପଣ ସତ୍ୟାସତ୍ୟ ଜାଣିବେ। ଆପଣ କୋଉଠି ଦେଖିବେ ଆବେଗ ଅଛି କି ବ୍ୟସ୍ତତା ଅଛି କି। ଆମେ ସଦାବେଳେ ଶ୍ରୀମୟୀ ସାନ ଭଉଣୀ, ଆଗରୁ ସାନ ଥିଲା, ଆଜି ସାନ ଅଛି। କ୍ୱେଶ୍ଚିନ୍ ହଉଛି ସିଏ ତାର ଗୋଟେ କଣ ଟ୍ୱିଟ୍ କରିଛନ୍ତି କି ଫେସବୁକରେ ଲେଖିଛନ୍ତି।
କିନ୍ତୁ ତାଙ୍କୁ ଟିକେ ପଚାରିଲେନି ଯେ ସେ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ କିଏ? ଶ୍ରୀମୟୀ, ଆପଣ ଆସିକି କହିଦିଅନ୍ତୁ।
କାଇଁ, ମୁଁ ତ କିଛି ଦିନ
ନହେଲେ ମୋ କଥା ଶୁଣନ୍ତୁ ନା, ନହେଲେ ସେ କେବଳ ତ କନକ ଡିବେଟ୍ କରୁନି, କନକ କରୁଛି, ତା ସହିତ ରାଜ୍ୟର ତମାମ ଗଣମାଧ୍ୟମରେ ଖବର ଆସୁଛି, ସୋସିଆଲ ମିଡିଆରେ ଖବର ଆସୁଛି, ଶହ ଶହ ଖବରକାଗଜରେ ଖବର ଆସୁଛି, ରାଜନୈତିକ ଦଳମାନେ ଚର୍ଚ୍ଚା କରୁଛନ୍ତି। ଏ କଥା ତ କେବଳ କନକ କରୁନି ନା। ଆପଣ ଦୟାକରି ଶ୍ରୀମୟୀଙ୍କୁ, ଯୋଉ ସାନ ଭଉଣୀଙ୍କୁ, ଆପଣଙ୍କୁ ଡାକିକି ପଚାରି ଦିଅନ୍ତୁ ଯେ କାହିଁକି ବୁଲେଇ ବଙ୍କେଇ ଏମିତି କଥା କହୁଛ।
କାଇଁ, ବିଲକୁଲ ତା ସାଙ୍ଗରେ ମୋର ତା ସାଙ୍ଗରେ ଭଲ କଥାବାର୍ତ୍ତା, ମୁଁ ତା ସାଙ୍ଗରେ ଯେତେବେଳେ ଦରକାର ଶୁଣନ୍ତୁ, ଶୁଣନ୍ତୁ, ମତେ ଯେତେବେଳେ ଦରକାର, ସିଏ ଯେତେବେଳେ ଦରକାର କରିବେ ମୋ ସାଙ୍ଗରେ କଥା ହେବେ, ମୁଁ ଯେତେବେଳେ ଦରକାର କରିବି କଥା ହେବି।
ସିଧା କହିଦିଅନ୍ତୁ, ଯାହାଫଳରେ କି ବିଜୁ ଜନତା ଦଳର ଲେନିନ ମହାନ୍ତିଙ୍କୁ ଡାକିବାକୁ ବି ପଡିବ ନାହିଁ, ଲେନିନ ମହାନ୍ତିଙ୍କୁ ବି ସଫେଇ ଦେବାକୁ ପଡିବ ନାହିଁ।
ଆଜି ଗୋଟେ ଷ୍ଟର୍ମ ଇନ୍ ଏ ଟି କପ୍ କୁ ନେଇକିରି ମୁଁ ତାଙ୍କୁ କାହିଁ ବ୍ୟସ୍ତ କରିବି?
କିନ୍ତୁ ଏ ଝଡ଼ ସୃଷ୍ଟି ହେଇଛି କି ନାହିଁ?
ମତେ ଲାଗୁନାହିଁ ଝଡ଼ କିଛି। ଏ ଝଡ଼ ଟିଭି ଡିବେଟ୍ ଷ୍ଟୁଡିଓରେ କିଛି ପେପର ତାକୁ କ୍ୟାରି କରିଛନ୍ତି, କାଲି ସେଟା ହଜିଯିବ। ମୋର କହିବାର ଅଛି, ଏତେ ବ୍ୟସ୍ତ ଆପଣମାନେ ହୁଅନ୍ତୁ ନାହିଁ, ସବୁ ଠିକ ଅଛି, ଆଗକୁ ମଧ୍ୟ ଠିକ ହବ। ଆଉ ଆପଣଙ୍କର ଯୋଉ ଟିପ୍ପଣୀ ଦବା, କିଛି ଲୋକ ଗୋଟେ ବଡ ସେଟଅପ ରେ କୋଉଠି କିଏ କଣ ଟିପ୍ପଣୀ ଦେଲା, ମୁଁ ଯୋଉଟା କହିଲି ସୁରତ ଭାଇଙ୍କ କ୍ଷେତ୍ରରେ, ମୋର ବନ୍ଧୁ ଅମିୟ ଭାଇଙ୍କ କ୍ଷେତ୍ରରେ, ଯଦି ଏଠି ପ୍ରତିକ୍ରିୟାଶୀଳ ତ କାହିଁ କଂଗ୍ରେସ ତ ହେଇନି ଯେତେବେଳେ ଶଶି ଥରୁରଙ୍କ ଷ୍ଟେଟମେଣ୍ଟ ଆସିଲା, ପ୍ରତିକ୍ରିୟାଶୀଳ ତ ଭାରତୀୟ ଜନତା ପାର୍ଟି ହେଇନାହିଁ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଷ୍ଟେଟମେଣ୍ଟ ଆସିଲା।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡା, ଆପଣ ଏ ଶ୍ରୀମୟୀ ମିଶ୍ରଙ୍କର ଏଇ ଯୋଉ ଟ୍ୱିଟ୍କୁ ପଢିଛନ୍ତି କି ନାହିଁ ଭଲ କରି?
ଦେଖନ୍ତୁ, ପ୍ରଥମ ନାଇଁ, ଦେଖନ୍ତୁ, ଶ୍ରୀମୟୀ ମିଶ୍ର ଜଣେ ଏତେ ବଡ଼ ନେତା ନୁହଁ, ନେତ୍ରୀ ନୁହନ୍ତି ଯେ ତାଙ୍କର କ'ଣ କହିଲେ କ'ଣ ନାହିଁ ମୁଁ ପଢ଼ିବି, 5 ଥର ପଢ଼ିବି, ଗୁରୁତ୍ୱ ଦେବି।
ଆପଣ ତ 4-5 ଥର ପଢିଥିବେ ମତେ ଲାଗୁଛି।
ତାଙ୍କ ଦଳ ତାଙ୍କୁ ଗୁରୁତ୍ୱ ଦେଉନି, ଆମେ କେମିତି ତାଙ୍କୁ ଗୁରୁତ୍ୱ ଦେବୁ? କ'ଣ ସେ କେଉଁ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ପଲିଟିକାଲ ହେଇଛି, ଆମେ ଗୁରୁତ୍ୱ ଦେବୁ? ନମ୍ବର 1। ନମ୍ବର 2 ହେଲା, ଇଏ ଯାହା ଯାହା ଘଟଣା ସମ୍ପର୍କରେ ଆମେ ଆଲୋଚନା ଆଜି
ଆଉ ବିଗତ ଦିନରେ ଯୋଉ ଯୋଉ ନେତା ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ ଯୋଉ ଯୋଉ ବୟାନ, ସେଗୁଡ଼ିକ ଆପଣ ଭଲ ଭାବରେ ଟିକେ ନଜର ରଖିଥିବେ।
ହଁ, ସେଗୁଡ଼ା ମୁଁ ନଜର ରଖିଛନ୍ତି, କାରଣ ସେମାନେ ବରିଷ୍ଠ ନେତା, କିଏ ବିଧାୟକ ହେଇଛି, କିଏ ମନ୍ତ୍ରୀ ହେଇଛି, କିଏ ସାଂସଦ ହେଇଛନ୍ତି। ଏଇ ଯୋଉ ମହିଳାଙ୍କ କଥା କହିଲେ, ମହିଳାଙ୍କ ସମ୍ପର୍କରେ ଏଇ ଯୋଉ ମହିଳାଙ୍କ ସମ୍ପର୍କ କହୁଛନ୍ତି, ମୁଁ ଆଗ ବିଷୟ ଜାଣିନି।
ସୂଚଉଛି ସେମାନଙ୍କର ବୟାନ ସବୁ?
ଆଜି କ'ଣ ଏସବୁ ହେଲା ପରେ ମୁଁ ଜାଣୁଛି, ଖୋଜୁଛି କିଏ। ଆଜି ଖୋଜିବାରୁ ଆଉ ଗୋଟେ ଜିନିଷ ପାଇଲି ଯେ ଯେଉଁ କଥା ସେ 8 ସେପ୍ଟେମ୍ବରରେ କହିଛନ୍ତି ଏବଂ ଆକୁ ନେଇକି ତୁମ୍ବି ତୋଫାନ ଉଠୁଛି, ଏକ୍ଜାକ୍ଟ ସେଇ କଥା, ଏକ୍ଜାକ୍ଟ ୱାର୍ଡ, ଗୋଟେ ଗୋଟେ ୱାର୍ଡ ସମାନ ସେ 15 ଜୁଲାଇରେ ବି ଲେଖିଛନ୍ତି।
କ'ଣ ଲେଖିଛନ୍ତି ଟିକେ କହିଦିଅନ୍ତୁ।
ଏଇଟା ଦେଖାଉଛି ମୁଁ। ଏଇଟା 15 ଜୁଲାଇରେ ମଧ୍ୟ ସେ ପୋଷ୍ଟ କରିଛନ୍ତି ଫେସବୁକରେ, ଏକ୍ଜାକ୍ଟ କଥା, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀ। ମୁଁ ମହାଭାରତ ଭରତ ବି ଏତେ କଥା ଜାଣିନି ଆଜ୍ଞା, ମୁଁ ଟିକେ ସେସବୁ ବିଷୟରେ ବହୁତ ଅଜ୍ଞ, ବେଶୀ ରୁଚି ବି ନାହିଁ। କିନ୍ତୁ କଥା ହେଉଛି ଯେ ଏସବୁ ସତ୍ତ୍ୱେ ଏ ଯେ ଯେତେ ଆଲୋଚନା ହେଉଛି ବିଗତ କିଛି ଦିନ ଧରିକିରି, ତା ସତ୍ତ୍ୱେ ଯଦି ପ୍ରଥମ କଥା ହେଲା ଯେ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୈତିକ ଇଏରେ ଆମେ କେହି ନୁହଁ କହିବା ପାଇଁ, କିନ୍ତୁ ସରକାର ଥିଲେ କହିଥାନ୍ତୁ, କାରଣ ସରକାର ସତ୍ତା ଏବଂ ଦଳ ଯେହେତୁ ସମ୍ପୃକ୍ତ, ଆମେ ସେଥିରେ କହିଥାନ୍ତୁ। ଏବେ ଗୋଟେ ସେମାନେ ସରକାର ନାହାନ୍ତି, ତେଣୁ ତାଙ୍କ ଦଳରେ କ'ଣ ଘଟୁଛି ତାକୁ ନେଇ ବେଶୀ ଆମେ ବ୍ୟଗ୍ର ବା ବ୍ୟସ୍ତ ବା ଆଗ୍ରହ ପ୍ରକାଶ କରିବା ଉଚିତ ନୁହଁ। କିନ୍ତୁ ଯଦି ଏତେ ସବୁ କଥା ସତ୍ତ୍ୱେ ଦଳର ନେତୃବୃନ୍ଦ ବା ଦଳର ମୁଖପାତ୍ର କହିବେ ଯେ ଆମେ ଅସୁସ୍ଥ ନାହୁଁ, ଆମେ ବହୁତ ସୁସ୍ଥ ଅଛୁ, ଆଉ ଏଗୁଡ଼ା ସୁସ୍ଥତାର ଲକ୍ଷଣ, ତାହେଲେ ମୁଁ ତାଙ୍କୁ ବଧାଇ ଜଣେଇବି ଏମିତିଆ ସୁସ୍ଥତାର ଲକ୍ଷଣ ଆହୁରି ବହୁତ ମାତ୍ରାରେ ପ୍ରକାଶ ପାଉ ଏବଂ ସେମାନେ ଭଲ ରୁହନ୍ତୁ।
ଓକେ, ସୁରତ ବିଶ୍ୱାଳ।
କଥା ହେଉଛି ଆପଣ ଲେନିନ ବାବୁଙ୍କୁ ପ୍ରକୃତରେ ବହୁତ ସମୟ ଦରକାର ପଡ଼ିବ ୟାକୁ ସ୍ପଷ୍ଟୀକରଣ ଦେବା ପାଇଁ, କାରଣ ଏଇଟା ନା ଭବାନୀ ବାବୁ ନା କନକ ଟିଭି କି ନା ଅନ୍ୟ କୌଣସି ଟିଭି, ସାରା ରାଜ୍ୟବାସୀଙ୍କର ବି ବିଜେଡ଼ି ଗୋଟେ ବଡ଼ ଦଳ ଥିଲା, ଶାସନ କରୁଥିଲା ରାଜ୍ୟରେ।
ଅଛି।
ଶାସନ ନା ହେଲା, ଠିକ ଅଛି, ଅଛି ଅଛି, ମାନେ ଭାସ୍କର ଫାସ୍କର ମାନେ ନିଷ୍ପତ୍ତି ନେଲା ପର ପର୍ଯ୍ୟନ୍ତ ଚଳିବ। କଥା ହେଉଛି ଏଇ ଯେଉଁ କଥାରେ ଏବେ ଲୋକ ମୁଖ୍ୟ ବିରୋଧୀ ଦଳ ଭାବରେ କାହାକୁ ନା ବିଜେଡି ଅଛି। ସ୍ୱାଭାବିକ ଗଣତନ୍ତ୍ରରେ ଗୋଟେ ମୁଖ୍ୟ ବିରୋଧୀ ଦଳ ସୁସ୍ଥ ରହୁ ଏ କଥା ଆଶା କରିବା କଥା, କାରଣ ମୁଖ୍ୟ ବିରୋଧୀ ଦଳଟା ଅସୁସ୍ଥ ରହିଲେ ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯାହା ଚାଲିଛି ଗତ କିଛି ଦିନ ହେଲା, ଆମେ ଯେତେ ଘଣ୍ଟ ଘୋଡ଼େଇଲେ
ଆବଷ୍ଟେନ୍ ରହିବା ପରେ ବି ଆପଣ ଚାହୁଁଛନ୍ତି ବିରୋଧୀ ସୁସ୍ଥ ରୁହନ୍ତୁ?
ନାଇଁ, ଶୁଣ, ସିଏ ଆଉ ଗୋଟେ କଥା।
Beauty of democracy.
ଆପଣ ଯୋଉ ଦୃଷ୍ଟିରୁ ଆଲୋଚନା କରୁଛନ୍ତି ସିଏ ଆଉ ଗୋଟେ କଥା। ମାନେ ମୁଁ ଯୋଉଟା ଅମିୟ ବାବୁ କହିଲେ ମୁଁ ବି ସେଥିରେ ଏକମତ। ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ନିଷ୍ପତ୍ତି ବା ମନ୍ତବ୍ୟ ଆମେ ପୁରା ଦେବାନି, କାହିଁକି କୋଉଟା ନିଷ୍ପତ୍ତି ନେଲେ ବୋଲି। କିନ୍ତୁ ଏଇ ଯାହା ଚାଲିଛି, ଓଡ଼ିଶାବାସୀଙ୍କର ଅନୁଭବ ହେଉଛି ସବୁ ଠିକଠାକ ଚାଲି ନାହିଁ। ବିଜୁ ଜନତା ଦଳରେ ନେତୃତ୍ୱକୁ ନେଇ, କାର୍ଯ୍ୟଶୈଳୀକି ନେଇକରି, ଅନେକ ନିଷ୍ପତ୍ତି ସିଦ୍ଧାନ୍ତକୁ ନେଇକରି ଅସହମତି ଅଛି। ବଡ଼ ବଡ଼ ନେତାମାନେ, ବରିଷ୍ଠ ନେତାମାନେ ତାଙ୍କର ଅସହମତି ପ୍ରକାଶ କରୁଛୁ। କିଏ ସିଧା କହୁଛି, କିଏ ବଙ୍କା କହୁଛି, କିଏ ତେରଛା କହୁଛି, କିନ୍ତୁ ଚାଲିଛି ଏ କଥା, ଏ ପ୍ରକ୍ରିୟା ଜାରି ରହିଛି, ବେଳକୁ ବେଳ ଅଧିକ ହେଉଛି, ଏଥିରେ ଆଦୌ ସନ୍ଦେହ ନାହିଁ। ବାକି ମହାଭାରତ ହେଇନାହିଁ, ଝୁମୁଟି ଖେଳଟାରେ ଅଟକିଛି। ଯେଉଁଟା ଲେନୁ ବାବୁ କହିବା କଥା ଯେ ଏପର୍ଯ୍ୟନ୍ତ ମହାଭାରତ ହେଇ ନାହିଁ, ଆପଣ କାହିଁ ମାନେ ଏଭଳି ଗୋଟେ ନାଁ ଦେଲେ? ଜଷ୍ଟ ଝୁମୁଟି ଖେଳ ଆରମ୍ଭ ହେଇଛି। ଲୋକ ଜାଣିପାରନ୍ତି କେଉଁ କଥା ଆରମ୍ଭ ହେଲେ ତାର ପରିଣତି କୁଆଡ଼କୁ ଯାଏ। ଖେଳର ଲକ୍ଷଣରୁ ଜନତାଙ୍କର ଧାରଣା ହେଉଛି, ଯାହାକୁ ନେଇକରି ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି ଯେ ଇଏ ଘଟଣା ମାନେ ଇଣ୍ଡିକେଟ୍ କରୁଛି ଗତି କୁଆଡ଼କୁ, ଏ ଦଳର ଗତି କୁଆଡ଼କୁ, ଇଏ ଗୋଟା ମୁଖ୍ୟ ବିରୋଧୀ
ସେ ପରା କହୁଛନ୍ତି ଯେ ଆପଣଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି, ତେରଛା ବାଣ ଆପଣଙ୍କ ଆଡ଼କୁ ମାରୁଛନ୍ତି।
ନାଇଁ, ସେଇଟା କହିଲେ ଲୋକ ଗ୍ରହଣ କଲା ଭଳି କଥା କହିଲେ ଟିକେ ଭଲ। କାହିଁକି ନା ଯଦି ଲୋକ, ହଁ, ଯଦି ତାଙ୍କ କଥାକୁ ଲୋକ ଗ୍ରହଣ କରୁଥିବେ ଯେ ଶ୍ରୀମୟୀ ଯାହା କହିଲେ ଧୃତରାଷ୍ଟ୍ର ବୋଲି ଖୋଜି ଖୋଜିକି ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ମୋର ଶୁଭେଚ୍ଛା କିଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ ଆଉ କିଛି ଦିନ ପାଇଁ। କିନ୍ତୁ ସେ ବଙ୍କା କହୁଥିବା ଲୋକଙ୍କୁ ସିଧା କହିବା ପାଇଁ ଏକ ପ୍ରକାର ଆହ୍ୱାନ କଲେ।
ତାଙ୍କର ବିଲକୁଲ ଅସନ୍ତୋଷ ଏବଂ ଅଭିମାନ ନାହିଁ ତାଙ୍କ ଦଳର କୌଣସି ନେତାଙ୍କର।
ନାଇଁ, ନ ରହିବା ନାଇଁ, ଆମ ସେ ଠିକ ଅଛି।
ଅସନ୍ତୋଷଟି ଆପଣଙ୍କ ଦଳ
ପ୍ରତି ବ୍ୟକ୍ତି, କାରଣ ଜଣଙ୍କର ଶ୍ରୀମୟୀ ମନେକର ତ ତାଙ୍କର ସେ ଧୃତରାଷ୍ଟ୍ର କାହାକୁ କହିଲେ ଜାଣି ହେଲାନି, ତେଣୁ ଲେନିନ ବାବୁ କହିଲେ ଯେ ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ କି କହିଥିବେ। କିନ୍ତୁ ଅରୁଣ ପଣ୍ଡା, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରା, ଆପଣଙ୍କର ଭୂପିନ୍ଦର ସିଂ, ଆହୁରି ଆହୁରି ବହୁତ ଲମ୍ବା ତାଲିକା, ଯୋଉ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇ ଚାଲୁଛନ୍ତି ସବୁ ନେତୃତ୍ୱଙ୍କୁ, ମାନେ କ୍ଷମତାରେ ଥିଲାବେଳେ ଯୋଉମାନେ ଚୁପ୍ ରହୁଥିଲେ, ପ୍ରତିକ୍ରିୟା କରୁନଥିଲେ, ସେଇମାନେ ଆଜି ଶତମୁଖର ହେଇକିରି ମାନେ ସମାଲୋଚନା କରିବା ପାଇଁ ଆଗଭର ହେଇଛନ୍ତି। ସିଧାସଳଖ ନାଁ ଧରି ନାହାନ୍ତି, ସିଧାସଳଖ ବିଦ୍ରୋହ କରିନାହାନ୍ତି। ଲେନିନ ବାବୁ କହିଲେ ସେ ଆଜି ପ୍ରଫୁଲ୍ଲ ମଲ୍ଲିକ କହିଲା ପରେ କାଲି ଆମ ସଭାକୁ ଯାଇଥିଲେ, ଆଜି ଦଳ ଛାଡ଼ି ନାହାନ୍ତି। ଅରୁଣ ବାବୁ ହୁଅନ୍ତୁ, ସେ ପ୍ରଫୁଲ୍ଲ ମଲ୍ଲିକ ଦଳ ଛାଡ଼ି ନାହାନ୍ତି, କି ଭାସ୍କର ରାଓ ବି ବର୍ତ୍ତମାନ ତ ଛାଡ଼ିଲେଣି କି ନାହିଁ, ମାନେ ତାଙ୍କ ଘୋଷଣା ଆସିନାହିଁ। କିନ୍ତୁ ଯୋଉ ଟାଇପର ଏଇ କଥା ହଉନଥିଲା, ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ନେତୃତ୍ୱରେ ଏଇଭଳି ଅଘଟଣ ଘଟୁ ନଥିଲା। ଗୋଟେ ନେତୃତ୍ୱ ପ୍ରତି ଖାତିର ଥିଲା, ଭୟ ଥିଲା, ସେଇଟା ନାହିଁ ବୋଲି ଜଣାପଡୁଛି। ଏଇଟା ସେ ଦୃଷ୍ଟିରୁ ମୋତେ ଆଶଙ୍କା ହେଉଛି ଗୋଟେ ମୁଖ୍ୟ ବିରୋଧୀ ଦଳରେ ଆଗକୁ ଘଟଣା ଠିକ ଠାକ ଚାଲି ନପାରେ, ଏଭଳି ଏକ ଆଶଙ୍କା ପ୍ରତୀୟମାନ ହେଉଛି, ଯୋଉଟା ଆପଣ ଆଶଙ୍କା।
ଆପଣଙ୍କୁ କ'ଣ ପ୍ରତୀୟମାନ ହେଉଛି ଜାନକୀଶ ବଡ଼ପଣ୍ଡା? ଆପଣ ତ ରାଜନୀତିକୁ ବହୁତ ଭଲ ଭାବରେ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି, ଆପଣଙ୍କୁ କ'ଣ ପ୍ରତୀୟମାନ ହେଉଛି?
ମୋର ଗୋଟେ ଧାରଣା ଥିଲା ଯେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ସେଠି ଅନୁଶାସନ ଅତ୍ୟନ୍ତ ବଳିଷ୍ଠ ଅନୁଶାସନ ଅଛି। ସମସ୍ତେ ନବୀନ ବାବୁଙ୍କୁ ଯେତେବେଳେ ଯାହା ପଚାରିଲେ, ସମସ୍ତେ ଯାହା ମନରେ ଦୁଃଖ ଥାଉ ନା କାହିଁକି ବା ଆନନ୍ଦ ଥାଉ ନା କାହିଁକି, ସମସ୍ତେ କହୁଥିଲେ ନବୀନ ହଉଛନ୍ତି ଆମର ନେତା। ତାଙ୍କ ବିଷୟରେ ମଧ୍ୟ ସମସ୍ତଙ୍କର ସେଇଭଳିଆ ସମ୍ମାନ ଥିଲା, ତାଙ୍କ ବ୍ୟକ୍ତିତ୍ୱ ସେଇଭଳିଆ ଥିଲା। କିନ୍ତୁ ମୁଁ ଦେଖୁଛି କିଛି ଦିନ ହେଲା, ମତେ ଗୋଟେ ଗପ ମନେ ପଡୁଛି। ଥରେ ଜଣେ ଲୋକକୁ ସ୍ୱର୍ଗକୁ ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା। ସିଏ ତାକୁ ବଡ ବ୍ୟସ୍ତ ହେଇକି ମାନେ ସିଏ ଭଗବାନଙ୍କୁ କହିଲେ ଯେ ଭଗବାନ, ମତେ ଟିକେ ଆଗରୁ ଖବର ଦେଲେନି। ସେ କହିଲେ, କଣ ଖବର ଦେଇଥାନ୍ତି? ତମର ଥରେ ଆଖି ଥରେ ମାନେ ଖରାପ ଥିଲା ନା? ହଁ। ତମର ଥରେ ଗୋଟେ ଛାତି ମାରିଥିଲା ନା? ହଁ।
ତମେ ଥରେ ମୁଣ୍ଡ ବୁଲେଇକି ପଡି ଯାଇଥିଲ ନା? ହଁ। ମୁଁ ତମକୁ ତ ବହୁତ ବାଟରେ ଖବର ଦେଇଥିଲି, ଦେଇନଥିଲି କଣ ଯେ ତମର ମୃତ୍ୟୁ ଆସନ୍ନ ହେଇଗଲାଣି, ଏ କଥା ମୁଁ କହିଥିଲି, ତମେ ବୁଝିପାରିଲନି, ଆଉ କେତେ କଥା କହିବି? ବାସ୍ତବରେ ଯଦି ଲେନିନ ବାବୁଙ୍କ କଥା ମୁଁ କହିବି ଯେ ସେ ଯଦି ଏଗୁଡ଼ିକ ଆମ ଗଣମାଧ୍ୟମରେ କଣ କହୁଛନ୍ତି ସେଗୁଡାକୁ ତାଙ୍କ ବକ୍ତବ୍ୟ ତ ଖୁବ ଚତୁର ହିସାବରେ ସେ କୁହନ୍ତି, କଥା କୁହନ୍ତି, ମୁଁ ତାଙ୍କୁ ସମ୍ମାନ କହୁଛି। କିନ୍ତୁ ବାସ୍ତବରେ ଦଳ ପାଇଁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଆଲୋଚନାର ପ୍ରସଙ୍ଗ। ନିଶ୍ଚିତ ଭାବରେ ସେମାନେ ତା ପାଇଁ ଯତ୍ନବାନ ହବା ଦରକାର ଅଛି। କାହିଁକି ନା ଗୋଟେ ଦଳ, ଗୋଟେ ଆଞ୍ଚଳିକ ଦଳଟିଏ ଗଠନ କରିବା ଭାରି କଷ୍ଟକର, ଯେତେବେଳେ ଭାରତବର୍ଷରେ ଆଞ୍ଚଳିକ ଦଳମାନଙ୍କର ସ୍ଥିତି ବିପନ୍ନ, ବିଶେଷ କରିକି ଯୋଉମାନେ ସମସ୍ତେ ରାଷ୍ଟ୍ରୀୟ ଦଳମାନେ ସେମାନଙ୍କୁ ଅକ୍ତିଆର କରି ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏମିତିକି ମୁଁ ତ କହିବି ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳ ଏଇଭଳି ଭାବରେ ବିଷଣ୍ଣ ଅବସ୍ଥାରେ ଗତି କରୁ, ଯୋଉଠିକି ତାଙ୍କ ଦଳ ଭିତରେ ଫାଟ ରହୁ, ବହୁତ ଫାଟ ରହୁ, କିନ୍ତୁ ସେମାନେ କେବେ ହେଲେ ଭାଙ୍ଗନ୍ତୁ ନାହିଁ। ସେମାନେ ପରସ୍ପରକୁ ସେମାନଙ୍କର ଭିତରେ ଭିତରେ ଗାଳିମନ୍ଦ କରନ୍ତୁ, କିନ୍ତୁ ବାହାରକୁ ଦେଖେଇ ହୁଅନ୍ତୁ ବହୁତ ଭଲ, ଯାହା ଫଳରେ କି କିଛି ଲୋକ ସେଥିରୁ କଂଗ୍ରେସ ଦଳକୁ ଯିବେ ନାହିଁ ବା କଂଗ୍ରେସକୁ ବଳିଷ୍ଠ କରିବେ ନାହିଁ। ସେମାନେ ହୁଏତ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ ସେମାନେ ଚାହୁଁନଥିବେ। ତା କାରଣ ହଉଛି ଭାରତୀୟ ଜନତା ପାର୍ଟି ଏବେ କ୍ଷମତାରେ ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, କିନ୍ତୁ ସେମାନେ ଚାହିଁବେନି, କାରଣ ବିଭିନ୍ନ ଯୋଉ ମନ୍ତ୍ରୀ ପଦ ସେମାନେ କାଳେ ଆସିଲେ ମାଗିବେ ତାଙ୍କର ଏମଏଲଏ ମାନେ, କିମ୍ବା ବିଭିନ୍ନ ଯୋଉ କର୍ପୋରେସନ ଗୁଡାକ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପୂରଣ କରିନି, ହୁଏତ ସେମାନେ କିଛି ଭାଗ ମାଗିବେ। ତେଣୁ ସେଇ ଦୃଷ୍ଟିରୁ ସେମାନେ ହୁଏତ ଚାହୁଁନଥିବେ। କିନ୍ତୁ ସେମାନେ ଚାହାନ୍ତି ନାହିଁ ଯେ ବିଜୁ ଜନତା ଦଳ ଭାଙ୍ଗିଯାଉ। ଅଥଚ ନବୀନ ବାବୁ ଅଧ୍ୟକ୍ଷ ହେଇକି ଥାଆନ୍ତୁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଲୋକମାନଙ୍କର ବକ୍ତବ୍ୟ ରହୁଥାଉ ମଝିରେ ମଝିରେ, ବେଳେ ବେଳେ ମଧ୍ୟ ନବୀନ ବାବୁଙ୍କୁ ତେର୍ସା ବାଣ ମାରୁଥାନ୍ତୁ, ଏଭଳି ଏକ ବିପଦ ଘର ହିସାବରେ ଭାରତୀୟ ବିଜୁ ଜନତା ଦଳ ରହିଥାଉ, ଏଇଟା ବୋଧେ ଭାରତୀୟ ଜନତା ପାର୍ଟିର ଇଚ୍ଛା ଏବଂ ସେଇଟାକୁ ହିଁ ପୂରଣ କରୁଛନ୍ତି।
କିନ୍ତୁ ରାଜନୈତିକ ମହଲରେ ଏଇ ଚର୍ଚ୍ଚାଟି ହେଉଛି ବର୍ତ୍ତମାନ ସହିତ ଜାନକୀଶ ବଡ଼ପଣ୍ଡା ଜାନକୀଶ ବଡ଼ପଣ୍ଡା, କିନ୍ତୁ ରାଜନୈତିକ ମହଲରେ ଏଇ ଚର୍ଚ୍ଚାଟି ହେଉଛି, ରାଜନୈତିକ ସମୀକ୍ଷକ ଆପଣମାନଙ୍କ ଭଳିଆ ଏ ଚର୍ଚ୍ଚାଟି କରୁଛନ୍ତି ସାର୍,
ଏବଂ ସେଥିପାଇଁ ମୁଁ ତ ଅନୁରୋଧ କରିବି ଯେ ଲେନିନ ବାବୁ ଏବଂ ତାଙ୍କର ଦଳର ଯୋଉମାନେ ବିଭିନ୍ନ କର୍ମକର୍ତ୍ତା ଏଥିପାଇଁ ସଜାଗ ରହିବେ।
ସାର୍, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଆପଣମାନେ ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ସେମାନଙ୍କ ଭିତରେ ବି ଚର୍ଚ୍ଚା ହେଉଛି ଯେ ଦ୍ରୌପଦୀଙ୍କ ବସ୍ତ୍ରହରଣର ନିଷ୍ପତ୍ତି ତ ଦୁର୍ଯ୍ୟୋଧନଙ୍କର ଥିଲା, କିନ୍ତୁ ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ହେଉଛି ତାହା ପ୍ରକୃତରେ ଦୁର୍ଯ୍ୟୋଧନଙ୍କର ନା ଧୃତରାଷ୍ଟ୍ରଙ୍କର? ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚାଟି ଜୋରଦାର ହେଉଛି।
ଦେଖନ୍ତୁ, ଧୃତରାଷ୍ଟ୍ର ଥିଲେ ରାଜା। ଆପଣଙ୍କର ଅମିୟ ପାଣ୍ଡବ କହୁଥିଲେ, ମହାଭାରତ ଜାଣିନାହାନ୍ତି, ମୁଁ ଖାଲି ଜାଣିବା ପାଇଁ କହିଦଉଛି। ଆପଣ ଯେତେବେଳେ ଧୃତରାଷ୍ଟ୍ର ଥିଲେ ଅନ୍ଧ, ସେ ଯୋଉ ଦିବ୍ୟାଙ୍ଗ ଲୋକ, ତେଣୁ ତାଙ୍କୁ ଦୋଷ ଦେଇ ହବ ନାହିଁ। ସେଠି ଯୋଉ ନିଷ୍ପତ୍ତି ନିଆହେଇଥିଲା ବସ୍ତ୍ରହରଣ କରିବା ପାଇଁ, ସେଟା ଥିଲା ଆପଣଙ୍କର ତାଙ୍କୁ ଥିଲା ଗୋଟେ ପଶା ପାଲିରେ ଖେଳୁଥିଲେ ସେମାନେ ଏବଂ ସେ ପଶାରେ ହାରିଗଲେ, ସେଟା ଥିଲା କଣ୍ଡିସନ। ଏବଂ ଯୋଉ ରାଜସଭାରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏମିତିକି ଭୀଷ୍ମ ପିତାମହ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଦଳର ଯେତେବେଳେ ବିଭିନ୍ନ ସମୟରେ ଏଇଭଳି ଭାବରେ କେବଳ ମହିଳାଙ୍କର ବଳ ବିଜୁ ଜନତାର ବଳ ବୋଲିକି ଯୋଉ କୁହାଯାଉଥିଲା, ବିଜୁ ଜନତା ଦଳ ମହିଳାଙ୍କ ବଳ ଇତ୍ୟାଦି କୁହାଯାଉଥିଲା, ସେଠି ଜଣେ ଯେତେବେଳେ ମହିଳା, ତାଙ୍କ ଦଳର ଜଣେ ମହିଳା ଏ କଥାଟାକୁ ଲେଖୁଛନ୍ତି, ତାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଦଳ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ତାଙ୍କ ବୋଲି ନୁହେଁ, ଅନେକ ସମୟରେ ବସ୍ତ୍ରହରଣ ହେଇଛି। ଆପଣଙ୍କୁ ତ ମୁଁ କହିବି ଯେ ବିଭିନ୍ନ ସଭା ସମିତିରେ ମଧ୍ୟ ଯୋଉମାନେ ସମସ୍ତେ କଳା ଆପ୍ରନ ପିନ୍ଧିକିରି କିଏ ସାଲଟେ ପକେଇକି ଯାଉଥିଲେ, ତାଙ୍କଠୁ ଓହ୍ଲେଇ ଦିଆଯାଉଥିଲା। ଯେ ବସ୍ତ୍ରହରଣ ସେଇଟାକୁ କୁହାଯାଇ ପାରିବ ନାହିଁ। କଥାଟି ହଉଛି ଅସମ୍ମାନ ଜଣ ତାଙ୍କର, ଆମେ ସମସ୍ତେ ଜାଣିଛେ।
କିନ୍ତୁ ଯେଉଁମାନେ ସ୍ୱର ଉଠାଉଛନ୍ତି ଲେନିନ ମହାନ୍ତି, ତାଙ୍କୁ ଆପଣ ବିଭୀଷଣ ବୋଲି କହିପାରନ୍ତି, କିନ୍ତୁ ଆପଣଙ୍କ ଦଳରେ ଆପଣ ଏକଥାକୁ ଅସ୍ୱୀକାର କରିପାରିବେ ନାହିଁ ଯେ ଆପଣଙ୍କ ପାଖରେ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ନାହାନ୍ତି ବୋଲି।
ଯେ ସେ ଭୁବନେଶ୍ୱରର ଆସନରେ ଏମପି ଟିକେଟ ପାଇବା
ଏପର୍ଯ୍ୟନ୍ତ ସେ କଥାଟାକୁ ଆପଣ ଅସ୍ୱୀକାର ବି କରିନାହାନ୍ତି।
ଆପଣଙ୍କୁ ଉତ୍ତର ଦେବି ନିଶ୍ଚିତ ଭାବେ, ଜାନକୀଶ ବାବୁଙ୍କୁ ବି ମଧ୍ୟ ଏ ବିଷୟରେ ସୂଚେଇବି। ଯୋଉ ଇପ୍ସିତା ସାହୁଙ୍କୁ ଯୋଉ ବଛାଗଲା ଯେ ସେ ଛାତ୍ର ସଭାନେତ୍ରୀ ହେବେ, ସେଇଟା କ'ଣ ସଫିସିଏଣ୍ଟ ଇନଫ ସୂଚନା ନୁହେଁ କି ଯେ ଜଣେ ମହିଳା ଇତିହାସରେ ପ୍ରଥମ ଥର ଆମ ଦଳରେ ତାଙ୍କୁ ସୁଯୋଗ ଦିଆହଉଛି ଯେ ଆପଣ ଛାତ୍ର ନେତ୍ରୀ ହେଇକରି ଆପଣ ଗୋଟେ ଛାତ୍ର ସଂଗଠନକୁ ଲିଡ୍ କରିବେ? ଆଉ ବିଜୁ ଜନତା ଦଳର ଯୋଉ ମହିଳା ଫୋର୍ସ, ଆପଣ କେତେବେଳେ ଆସନ୍ତୁ, ଆମର ଯେତେବେଳେ ମିଟିଂ ଚାଲୁଛି, ଯେତେବେଳେ ଆମେ ଇଣ୍ଟରାକ୍ସନ କରୁଛୁ, ଆପଣ ସେ ଜିନିଷ ଦେଖିକିରି ଆସିପାରିବେ। ଆପଣ ହଠାତ୍ କିନି ଧର ମୋର ମାନେ ମୋର ଭାଇ, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ବର୍ତ୍ତମାନ ମାନେ ସୁରତ ଭାଇ କହିଲେ କହୁ କହୁ ଯେ ବିରୋଧୀ ଦଳକୁ ସଶକ୍ତ କରିବା ଗୋଟେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ। ଆମେ ରାଷ୍ଟ୍ରରେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ସରକାର ବା ଏନଡିଏ ସରକାର ବିରୋଧୀ ଦଳର ଗୋଟେ ନେତା ଦେବା ପାଇଁ ଦିଟା ଟର୍ମ ନେଇଗଲା। ଆପଣ କହୁଛନ୍ତି ସେଇଆ। ଜାନକୀଶ ବାବୁ, ଗୋଟେ କଥା ମୁଁ ତାଙ୍କ ସାଙ୍ଗରେ ସହମତ ହେବି, ହୁଏତ ଭାରତୀୟ ଜନତା ପାର୍ଟି ଯେହେତୁ ଗଭର୍ଣ୍ଣାନ୍ସରେ ଫେଲ୍ କରୁଛି ଓଡ଼ିଶାରେ, ଯେହେତୁ କୌଣସି ଜିନିଷ ଠିକ ହଉନାହିଁ, ତାଚ୍ଛଲ୍ୟ କରିକିରି ତାଙ୍କର କୃଷ୍ଣ ମହାପାତ୍ର ଦଉଛନ୍ତି ଭାଷଣ ବ୍ରହ୍ମପୁରରେ ଯେ ଖଣିର ମାଲିକ ବିଭୂତି ଜେନା, ଜଳ ସ୍ଥଳ ଆକାଶର ମାଲିକ ଗୋକୁଳାନନ୍ଦ ମଲ୍ଲିକ, ଏଇ ଟାଇପର ସୂଚେଇକିରି
ଆପଣ ଏତେ କଡ଼ା ସମାଲୋଚନା କରୁଛନ୍ତି ଷ୍ଟୁଡିଓରେ, ସେପଟେ ଆବଷ୍ଟେନ୍ ରହିଯାଉଛନ୍ତି।
ମୁଁ ପୁରା ଆପଣଙ୍କୁ କହୁଛି, ଆବଷ୍ଟେନ୍ କଥା ଛାଡ଼ନ୍ତୁ, ଆବଷ୍ଟେନ୍ ଗୋଟେ ପଲିଟିକାଲ ଡିସିଜନ।
ଗଣତନ୍ତ୍ର ପ୍ରକ୍ରିୟାରେ abstain ରହିବାଟା ଗୋଟେ କୌଣସି ରାଜନୈତିକ ଦଳର
ଆମେ ଭଲ କରିଛୁ। ଶୁଣନ୍ତୁ, ଆପଣ ହିଁ କହିଥାନ୍ତେ କଣ କଣ ଚର୍ଚ୍ଚା ଚାଲିଥିଲା ଯେ ନା ବିଜୁ ଜନତା ଦଳ ଯେମିତି ହେଲେ ବି ବିଜେପି ସହିତ ରହିବ। ଆଜି ଯେତେବେଳେ ଆବଷ୍ଟେନ୍, ଆମେ ତ ଇଣ୍ଡିଆ ମେଣ୍ଟର, ଆମେ ତାଙ୍କ ସାଙ୍ଗରେ ତ ନୁହେଁ।
ତଥାପି ଆବଷ୍ଟେନ୍ ରହିକିରି ବି କହୁଛନ୍ତି।
ଆମେ ସିଏ କହିବେ, ଆପଣଙ୍କର ଯଦି କହିବାର ଉଦ୍ଦେଶ୍ୟ ଥିବ, ଯଦି ଆପଣ କହିକିରି ଖୁସି ଲାଭ କରୁଥିବେ, ଆପଣ ତାକୁ କହିବେ। ଆପଣ କହିଲେ ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ସେ ଜିନିଷ ନୁହେଁ। ଆପଣ ମନେ ରଖିଥାନ୍ତୁ।
ଆଉ ଆପଣ କହିଲେ କ'ଣ ଶ୍ରୀମୟୀ ମିଶ୍ର ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ଏକଥାକୁ କ'ଣ ସହଜରେ ଗ୍ରହଣ କରିପାରିବେ ଲୋକ?
ଆପଣ ଯେତେବେଳେ ମତେ ପଚାରୁଛନ୍ତି ମୁଁ କଣ ବୁଝିଲି, ମୁଁ ଭବାନୀ ଭାଇ ଯେମିତି ଆପଣ ଇଣ୍ଟେଲେକ୍ଚୁଆଲ ହିସାବରେ ମୁଁ ପରିଗଣିତ କରେ, ଆପଣ ଯେତେବେଳେ ମତେ ପଚାରିଲେ ଯେ ମୁଁ କଣ ଭାବୁଛି, ମୁଁ ଯାହା ବୁଝିଲି ସେୟା ଭାବୁଛି। ଆପଣ ଯେତିକିଟି ବକ୍ତବ୍ୟ ଶୁଣେଇଲେ, ମୁଁ ଏଇଟାକୁ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। ଆପଣ ଶ୍ରୀମୟୀର ଭାଷଣ ଶୁଣେଇଲେ, ଏଇ ଯୋଉ ଟ୍ୱିଟ୍ ଦେଖେଇଲେ, ଆପଣ ଡକ୍ଟର ଅରୁଣ ସାହୁଙ୍କର ଦେଖେଇଲେ, କୋଉଠି ସିଏ ଦଳ ନାଁ ନେଇଛନ୍ତି କି? କୋଉଠି ସିଏ ତାଙ୍କର ନେତୃତ୍ୱର ନାଁ ନେଇଛନ୍ତି କି? ଇଭେନ୍ ଆପଣ ଯୋଉ ପ୍ରେସ କନଫରେନ୍ସ ଦେଖଉଥିଲେ ରାୟଗଡ଼ାର, ସେଠି ବି ଆପଣ ଦେଖିଲେ ଭାସ୍କର ଭାଇ କଣ କହିଲେ ସିଏ ଯେ ନବୀନ ବାବୁ ଆମର ନେତା। ମୋର କହିବାର ଅଛି, ଏ ଜିନିଷ ଯୋଉ ଗଢା ହଉଛି, ଗୋଟେ ମନଗଢା କାହାଣୀ, ଯୋଉଟା ବ୍ରାଇଟର ସାଇଡ, ଆପଣ ଯୋଉ ଗତକାଲିର ନିଷ୍ପତ୍ତି, ଯୋଉ ନିଷ୍ପତ୍ତି ସାରା ଓଡ଼ିଶା ଆପ୍ରିସିଏଟ କରୁଛି, ଆପଣ ତାକୁ ଗ୍ରହଣ କରିବେ ନାହିଁ। ମୁଁ ତ ଆପଣଙ୍କ ସାଙ୍ଗରେ ଡିବେଟ ସେ ବିଷୟରେ କରିବାକୁ ଉଚିତ ମନେ କରୁନାହିଁ, କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ପଟେ ଯେତେବେଳେ ଆପଣ ଦେଖିବେ, ଆମେ କେବେ ହେଲେ ବି ଇଣ୍ଡିଆ ମେଣ୍ଟର ଅଂଶୀଦାର ଥିଲେ କି?
ବିଲକୁଲ ନୁହେଁ, ନା।
ଆମେ କେବେ ଏନଡିଏ ମେଣ୍ଟର ଅଂଶୀଦାର ଥିଲେ କି? ଆପଣ କହିବେ ଯେ ସମଦୂରତ୍ୱରେ ବେଳେ ବେଳେ ଆପଣ କୋଉଠି କଣ କରିଛନ୍ତି। କାହିଁ ରାଇଟ୍ ଟୁ ଇନଫର୍ମେସନ ର ଯେତେବେଳେ ଥିଲା, ଯେତେବେଳେ ବୃହତ୍ତର ସ୍ୱାର୍ଥରେ ୟୁପିଏ ଆଣିଥିଲା, ଆମେ ସହମତ ଥିଲୁ।
ଜାଣନ୍ତୁ, ସେ କଥା
ଯେତେବେଳେ ଆର୍ଟିକଲ 370 ଉପରେ ସିଏ ଆଣିଥିଲେ, ଆମେ ସହମତ ରହିଲୁ। ଯୋଉ ଜାଗାରେ ଗୋଟେ ରିଜନାଲ ପାର୍ଟି, ମନେ ରଖିଥାନ୍ତୁ, ସେଇଥିପାଇଁ ମୁଁ ଟିକେ ଆଉଥରେ ସୁରତ ଭାଇଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଓଡ଼ିଶାରେ ଆଜି ବି ଓଡ଼ିଶାର ଏକ ନମ୍ବର ଦଳ ହେଲା ବିଜୁ ଜନତା ଦଳ। ଆପଣ ଚର୍ଚ୍ଚା କାହିଁ କରୁଛନ୍ତି? ଯେହେତୁ ଦଳ ସଶକ୍ତ ଅଛି। ଆପଣ ୟା ଭିତରେ ମତେ ଆପଣ କୁହନ୍ତୁ, ଏଡେ ବଡ ପାର୍ଟି ଭାରତୀୟ ଜନତା ପାର୍ଟି, ମତେ ଟିକେ ଆଲାଉ କରନ୍ତୁ, ମତେ ମତେ ଟିକେ
ଏହାକୁ ଆପଣ ଅରୁଣ ସାହୁଙ୍କ ଭଳିଆ, ଭୂପିନ୍ଦର ସିଂଙ୍କ ଭଳିଆ, ଶ୍ରୀମୟୀ ମିଶ୍ରଙ୍କ ଭଳିଆ ନେତ୍ରୀଙ୍କର ବା ନେତାଙ୍କର ଯୋଉ ବୟାନ ଆସୁଛି, ଅସନ୍ତୋଷକୁ ଆପଣ ବୁଝିପାରୁଛନ୍ତି ନା ବୁଝିକିରି ଅବୁଝା ହଉଛି ବିଜୁ ଜନତା ଦଳ?
ଶୁଣନ୍ତୁ, ମୁଁ ଏଇ ଯାହା ନାଁ ସବୁ କହିଲେ, ମୁଁ ତ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛି।
ସେମାନେ ତ ଖୋଲିକିରି କହୁଛନ୍ତି ଦଳର ନିଷ୍ପତ୍ତି କିଛି ଲୋକଙ୍କ ହାତରେ।
କୋଉଠି ଅରୁଣ ସାହୁ କହିଲେ କୁହନ୍ତୁ?
ଭୂପିନ୍ଦର ସିଂ ତ ଏବେ କହିଲେ।
ମତେ କୁହନ୍ତୁ, କୋଉଠି ସେ କହୁଛନ୍ତି?
3 ଦିନ ହେଲା। ଏତେ ମେମୋରି ମୋର ବି ଖରାପ ନୁହେଁ।
ଶୁଣନ୍ତୁ, ଭୂପିନ୍ଦର ସିଂ କହିଲେ ସନ୍ଧ୍ୟାବେଳେ ଦେବୀ ମିଶ୍ରଙ୍କ ସାଙ୍ଗରେ ବସିଲେ।
ଭୂପିନ୍ଦର ସିଂ ଏବେ ନିକଟରେ ବୟାନ ଦେଇଛନ୍ତି। ଆରେ ଭାଇ,
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏବେ ଏମିତି ହେଇଗଲାଣି, ଜଣେ ଜର୍ଣ୍ଣାଲିଷ୍ଟ ଯିବେ, ଭବାନୀ ବାବୁ, ଆପଣ ଯଦି ମତେ କୁହାଇ ଦେବେନି, ଭବାନୀ ବାବୁ, ଜଣେ ଜର୍ଣ୍ଣାଲିଷ୍ଟ ଯିବେ, ସେ ପାଟିରେ ବୁମ୍ ଲଗେଇକିରି କହିବେ, ଆଜ୍ଞା କଣ କୁହନ୍ତୁ?
ନା, ବସିପାରିବାର ମନା କାହିଁ କରୁନାହାନ୍ତି? ବୟାନଟା ତ ଦିଅନ୍ତୁ। ଆପଣଙ୍କର ରାଜନୈତିକ ବନ୍ଧୁତା ଏବଂ ବ୍ୟକ୍ତିଗତ ବନ୍ଧୁତା ଏକଥା ଅଲଗା।
ମୁଁ ଦେଖୁଥିଲି ମୁଁ ଦେଖୁଥିଲି ଭୂପିନ୍ଦର ଭାଇର, ଆପଣ ଶୁଣନ୍ତୁ।
ଲେନିନ ଭାଇ ଶୁଣନ୍ତୁ, ବ୍ୟକ୍ତିଗତ ବନ୍ଧୁତା ଏବଂ ରାଜନୈତିକ ବନ୍ଧୁତା ଅଲଗା, ସାମ୍ବାଦିକ ଏବଂ ରାଜନୈତିକ ନେତା ଭିତରେ ସମ୍ପର୍କ ଅଲଗା।
ମୁଁ ତ ମନା କରୁନାହିଁ।
ଷ୍ଟୁଡିଓରେ ଆପଣ ମୋର ହଉଛନ୍ତି ପ୍ରତିପକ୍ଷ।
ଆପଣ ଯେତେବେଳେ ଭୂପିନ୍ଦର ସିଂ, ଶୁଣନ୍ତୁ, ଯେତେବେଳେ ଭୂପିନ୍ଦର ସିଂ କଂଗ୍ରେସର ମତେ 2 ମିନିଟ ପ୍ଲିଜ।
ଷ୍ଟୁଡିଓରେ ଆପଣ ଦୁଇ ଜଣ ପ୍ରତିପକ୍ଷ।
ଯେତେବେଳେ ଭୂପିନ୍ଦର ସିଂ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଥିଲେ ଆଉ ସେ ସମୟରେ ବିଜେଡି କୁ ଆସିଥିଲେ, ଆପଣ ସେତେବେଳେ ବି ମଧ୍ୟ ଚର୍ଚ୍ଚା କରିଥିଲେ। ତାଙ୍କ ଇଚ୍ଛା ଥିଲା, ସେ ଆସିକିରି ଆମ ଦଳରେ ଜଏନ କରିଥିଲେ। ଏବେ ସେ ଚର୍ଚ୍ଚା କରୁଛନ୍ତି, ଆପଣ ତାକୁ ଚର୍ଚ୍ଚା କରୁଛନ୍ତି।
ନାଇଁ, ସିଏ ଆପଣଙ୍କ ଦଳର ନେତା କି ନାହିଁ?
ଆଜି ବି ତ ନେତା, ଆଜି ବି ତ ନେତା।
ସିଏ ଆପଣଙ୍କ ଦଳର ନେତା କି ନାହିଁ? ଆପଣ ତାକୁ ବିଧାୟକ ଟିକେଟ ଦେଇଥିଲେ କି ନାହିଁ?
ଶୁଣନ୍ତୁ, ଆଜି ବି ନେତା।
ସେ ବିଧାୟକ ହେଇଥିଲେ ନା ନାହିଁ?
ନାଇଁ,
ଆଉ ତାକୁ ଆପଣ କେମିତି ଅସ୍ୱୀକାର କରିବେ ଯେ ସେ ଆପଣଙ୍କ ଦଳର ନେତା ନୁହନ୍ତି ବୋଲି?
ନାଇଁ, ନାଇଁ ଭବାନୀ ବାବୁ, ନାଇଁ, ନାଇଁ ଭବାନୀ ବାବୁ, ମୁଁ ଏବେ ବି ମାନୁଛି।
ଏବେ ଭାସ୍କର ରାଓ ଏବେ ଭାସ୍କର ରାଓ ସମର୍ଥନ କରୁଛନ୍ତି।
ଭବାନୀ ବାବୁ, ଭବାନୀ ବାବୁ, ପ୍ଲିଜ, ଭବାନୀ ବାବୁ, ଆପଣ ମତେ ଯଦି କହିବାକୁ ସାରିବାକୁ ଦେବେ ନାହିଁ, ଆଜି ବି ମୁଁ ଯୋଉ ଏଇ ଟେବୁଲରେ ବସିଛନ୍ତି ତିନି ଜଣ, କାହିଁ ଆମେ ତିନି ଜଣ ଯାକ କଣ ଏମଏଲଏ ଏମଏଲଏ ହବା ପାଇଁ ଯୋଗ୍ୟ ନୁହଁ କି?
ଷ୍ଟିଲ୍ ଆପଣ ନା, ଭାସ୍କର ରାଓ ମୋ କଥା ଶୁଣନ୍ତୁ ନା। ଲେନିନ ଭାଇ। ବନ୍ଧୁ ନୁହେଁ କି? ମୁଁ ଅସ୍ୱୀକାର କରୁନି ତ।
ମୁଁ ତ ପାଇନି ଟିକେଟ। ମୁଁ ତ ମୋର ମତେ ଯୋଉ ଦାୟିତ୍ୱ ଯେବେ ମାନନୀୟ ସଭାପତି ଦେଇଛନ୍ତି, ମୁଁ ତ ତାକୁ କ୍ୟାରି କରୁଛି। ଅମିୟ ବାବୁକୁ ତାଙ୍କ ସଭାପତି ଯାହା ଦେଇଛନ୍ତି, ସିଏ ତ କ୍ୟାରି କରୁଛନ୍ତି। ସୁରତ ଭାଇକୁ ଯାହା ଦେଇଛନ୍ତି, ସିଏ ତ କ୍ୟାରି କରୁଛନ୍ତି।
ଅସୁବିଧା ନାହିଁ।
ମୋର କହିବାର ଅଛି, ପଲିଟିକାଲ ପ୍ରୋସେସ ଅଲଗା। ଆପଣ ଯେତେବେଳେ ଗଭର୍ଣ୍ଣାନ୍ସ ମୋଡରେ ଦେଖିବେ ଅନେକ ଜାଗାରେ, ମୁଁ ତ ଜାନକୀଶ ବାବୁଙ୍କ କଥା ଆଜି ବୋଧ ହୁଏ ନିଶ୍ଚିତ ଭାବେ ଯୋଉଟା ସିଏ କହିଲେ, ଯୋଉ ଏଇ ପର୍ସପେକ୍ଟିଭରେ କଣ କହିଲେ ସିଏ ଯେ ବିଜେପି ହୁଏତ କିଛି ଜାଗାରେ ପମ୍ପ କରୁଥିବ। ମୁଁ କିଛି ଦିନ ତଳେ ପ୍ରେସ କନଫରେନ୍ସ କରିକିରି କହିଛି ଯେ ଲଘୁ ଖଣିଜ ଉଦ୍ୟୋଗରେ ପ୍ରାୟ ଯୋଉ ଚୋରି ହଉଛି ବର୍ତ୍ତମାନ, ଯୋଉଟାର ରେଭିନ୍ୟୁ ଥିଲା 1500 କୋଟି, ଆସିକି ପହଞ୍ଚି 600 କୋଟି, ପ୍ରାୟ 300 କୋଟି ଟଙ୍କା ପମ୍ପ ହେଇଛି। ବିଜେଡିରେ କେମିତି ବିଶୃଙ୍ଖଳା ହଉ, କିଏ କରିଛି, କଣ କରିଛି, ଆପଣ କାଢିବେ। ଆମର କହିବାର ଅଛି, ଯୋଉ ପର୍ଯ୍ୟନ୍ତ ଏ ତେର୍ଛା ବାଣ ଫେର୍ଛା ବାଣ ଏଇଟାକୁ ଆପଣ ଗୁରୁତ୍ୱର ସହ ନେଇପାରିବେ ନାହିଁ। ଯଦି ବାଣ ଯେତେବେଳେ ଆସିବ, ଆଜ ଆଣ୍ଡ when required ଆମେ ଫେସ୍ କରିବୁ। ଆଉ ଯାହା କହିଛନ୍ତି,
କିନ୍ତୁ ପ୍ରତ୍ୟେକଟି ବୟାନକୁ ଗଣମାଧ୍ୟମ ଗୁରୁତ୍ୱର ସହିତ ନବ, ଆପଣ ନ ନେଇପାରନ୍ତି, ନ ନେଇପାରନ୍ତି।
ଶୁଣନ୍ତୁ, ଆମେ ତ ମନା କରିନୁ। ଯଦି କନକ ନବ, ମୁଁ କିଏ କହିବାକୁ?
କନକ ନୁହେଁ, କେବଳ କନକକୁ ଆପଣ ଆଇଡେଣ୍ଟିଫାଇ କରନ୍ତୁ।
ନା, ମୁଁ ଆଜି ବସିଛି ଡିବେଟରେ, ମୁଁ ନିଶ୍ଚୟ କହିବି। ମାନେ ଆପଣଙ୍କର ଯୋଉ ଜାଗାରେ ଜଣେ କିଏ ନେଲା, ଗୋଟେ ମଝିରେ ହଠାତ୍ ଦେଖିଲି କିଛି ଲୋକ କାପଳକଳ୍ପିତ ଷ୍ଟୋରି କରୁଛନ୍ତି, କରିଲେ ସୋ ବି ଇଟ୍। କିନ୍ତୁ ଆମର କହିବାର ଅଛି, ଗୋଟେ ଜାଗାରେ ଯେପର୍ଯ୍ୟନ୍ତ ଗୋଟେ ନିଷ୍ପତ୍ତି ଗୋଟେ କ୍ଲାରିଟିର ସହ କୁହା ହେଇନାହିଁ, ତାର ନିର୍ଯାସ ଆପଣ ନେବେ। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯୋଉ ଶ୍ରୀମୟୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, କୋଉଠି ବିଜେଡିର ନାଁ ରେଫର ଅଛି, କୋଉଠି ନେତାଙ୍କ ନାଁ ଅଛି, ସିଏ ତାଙ୍କର ଗୋଟେ ନା, ଯଦି ଜଣେ ନେତା ଆଉ ନେତ୍ରୀ ମୋର ଯଦି ଶୁଣନ୍ତୁ ଶୁଣନ୍ତୁ, କାଲି ସକାଳେ ମୋ ମନରେ ଯଦି ଆବେଗ ଆସିବ, ମୁଁ ନିଶ୍ଚିତ ଭାବେ ସାହସ ଅଛି।
ବହୁତ କିଛି ନାଁ ନ ଦେଇକିରି ବି କୁହାଯାଏ। ଏ କଥାକୁ କଣ ଆପଣଙ୍କ ଭଳିଆ ରାଜନୈତିକ ଚତୁର, ବାଗ୍ମୀ, ବିଚକ୍ଷଣ ରାଜନେତାରେ ବୁଝିପାରେନି? ଏଇ ଆବେଗଟିକୁ ଆପଣ ଚିହ୍ନଟ କଲେଣି କି ନାହିଁ, ମୁଁ ସେଇଥିପାଇଁ ପଚାରୁଛି।
ଦଳ ଏକଦମ ସଶକ୍ତ ଅଛି, ବଢିଆ ଚାଲିଛି। ଏଇ ଯୋଉ ମାନେ ଯେମିତି ଚାଲିଛି, ଆହୁରି ସଶକ୍ତ ହବୁ। ମୁଁ କେବଳ ଆପଣମାନଙ୍କୁ କହୁଛି, ଏସବୁ କରିକିରି ଆପଣ କିଛି ସମୟ ଲୋକଙ୍କୁ ଟିକେ ଏପଟ ସେପଟ କରିଦେଇ ପାରିବେ, ଲମ୍ବା ସମୟରେ ନୁହେଁ। ବିଜେଡି ଲମ୍ବା ଗେମ୍ର ପ୍ଲେୟାର।
ମୁଁ ସେଇଥିପାଇଁ ପଚାରିଲି, ଆପଣ ଯୋଉମାନେ ବକ୍ତବ୍ୟ ଦଉଛନ୍ତି, ଯୋଉ ରାଜନେତା ମାନେ ବା ନେତ୍ରୀମାନେ, ସେମାନଙ୍କୁ ଆପଣ କଣ ଭାବୁଛନ୍ତି ଯେ ସେମାନେ ଦଳର ବିଭୀଷଣ ବୋଲି?
ମୁଁ ପରା ଆପଣଙ୍କୁ ଭାବୁଛି ସେମାନଙ୍କୁ ଆମେ ଆମର ସାଥୀ ଯେମିତି ପୁରୁଣା ଥିଲେ ଆଜି ପର୍ଯ୍ୟନ୍ତ ଭାବୁଛୁ। ଯୋଉ ପ୍ରଫୁଲ୍ଲ ମଲ୍ଲିକଙ୍କର କଥା କହୁଛନ୍ତି, ସେ ଆଜି ଅଛନ୍ତି ନୂଆପଡ଼ାରେ। ଯୋଉ ଅରୁଣ ବାବୁଙ୍କ କଥା କହୁଛନ୍ତି, ସେ ଦଳର କାମରେ ନିୟୋଜିତ। ଯୋଉ ଶ୍ରୀମୟୀ ସାନ ଭଉଣୀ ଯୋଉ ଟ୍ୱିଟ୍ କଥା ଆମେ ଚର୍ଚ୍ଚା କରୁଛେ, ସିଏ ଆଜି ବି ଦଳରେ ଅଛନ୍ତି। ଦଳରେ ଯୋଉ ପଦପଦବୀରେ ଯେମିତି ସେ ରହିବା କଥା, ସେ ତା ଦେହରେ ଅଛନ୍ତି। ଏସବୁ ପରେ ଯଦି ଆପଣ ଚର୍ଚ୍ଚା କରିବେ, ଆଉ ମୋର ଭାଇ ଭବାନୀ ଭାଇ ଯଦି ମତେ ନିମନ୍ତ୍ରଣ କରିବେ ଯେ ଡିବେଟକୁ ଆସ, ମୁଁ ନିଶ୍ଚିତ ଭାବେ ଆସିବି। କାହିଁ ମୋର ଦାୟିତ୍ୱ ସେଇଟା। ମୋ ଦଳର ମୁଖପାତ୍ର ହିସାବରେ ମୁଁ ଆପଣଙ୍କର କୌଣସି ବି ଡାଉଟ୍ କ୍ଲିୟର କରିବା ପାଇଁ ମୁଁ 24/7 ଆଭେଲେବଲ।
ଆପଣ ଧନ୍ୟବାଦ ଦଉଛୁ ଆପଣଙ୍କୁ।
ଆଉ ନ୍ୟାଚୁରାଲି ମୋର କହିବାର ଅଛି, ନିର୍ଯାସକୁ ହଠାତ୍ କେହି ବି ନୁହେଁ, ହଠାତ୍ ନିର୍ଯାସକୁ ଯାଆନ୍ତୁ ନାହିଁ। ଯେମିତି ସୁରତ ଭାଇକୁ ମୁଁ ବହୁତ ଭଲ ପାଏ, କିନ୍ତୁ ଯୋଉ ଷ୍ଟେଟମେଣ୍ଟ ଦେଲେ, ଯୋଉଟା ମୁଁ କ୍ରିଟିସାଇଜ କରିବାକୁ ବାଧ୍ୟ ହଉଛି, ସିଏ କହିଲେ ଗୋଟେ ସଶକ୍ତ ବିରୋଧୀ ଦଳ ଗଠନ କରିବା ପାଇଁ କୁଆଡେ ତାଙ୍କର ଇଚ୍ଛା, କିନ୍ତୁ ଚାନ୍ସ ପାଇଲେ ଲିଡର ଅଫ ଅପୋଜିସନକୁ କେମିତି କାଟିଦେବେ, ସେ ସେଦିଗ ସେ ପାଇଁ କନଷ୍ଟାଣ୍ଟଲି ବ୍ୟଗ୍ର ତାଙ୍କର ନ୍ୟାସନାଲ ଲେଭେଲରେ, ଷ୍ଟେଟ ଲେଭେଲରେ। ଆମେ କ'ଣ ଦେଖୁଛେ? ଆମେ ସଶକ୍ତ ଅଛୁ, ଆଗକୁ ଅନେକ ପରୀକ୍ଷା ଅଛି। ଯୋଉ ପରୀକ୍ଷା ଧର ବର୍ତ୍ତମାନ ଆଗକୁ ପଞ୍ଚାୟତ ଅଛି, ଆଗକୁ ଅନ୍ୟାନ୍ୟ ନିର୍ବାଚନ ଅଛି, ସମୟ କହିବ କିଏ ଠିକ କିଏ ଭୁଲ।
ଅମିୟ ପାଣ୍ଡବ, ଆପଣ ନାଇଁ, ଆପଣ ଏହାକୁ ଆଉ ଗ୍ରାଣ୍ଟେଡ୍ ହିସାବରେ ଗ୍ରହଣ କରନ୍ତୁନି ଯେ କିଏ ଗୋଟେ ସୋସିଆଲ ମିଡ଼ିଆରେ ଯାହା ସଫେଇଟିଏ ଦବ।
ମତେ କହୁଛନ୍ତି?
ନାଇଁ, ମୁଁ ଅମିୟ ପାଣ୍ଡବଙ୍କୁ ପଚାରୁଛି। ତାକୁ ନେଇକରି ଆଉ ରାଜନୈତିକ ଦଳମାନେ ବେଶୀ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଯଦିଓ ଆପଣ କହୁଛନ୍ତି ଯେ ଆମେ ଯାଏ ସେ ଆମର ଏଥିରେ କିଛି ନାହିଁ, କିନ୍ତୁ ବଡ଼ ବଡ଼ ନେତାଙ୍କର ଏଭଳି ଏକ ବୟାନ ଆପଣଙ୍କୁ ଚିନ୍ତିତ କରୁଛି ଯେ କ'ଣ ଚାଲିଛି, ଯାହାକୁ ନେଇକରି ଅନେକ ହଲଚଲର ମଧ୍ୟ ଆପଣ ବି ଆଶା କରୁଛନ୍ତି।
ଦେଖନ୍ତୁ ଭବାନୀ ବାବୁ,
ଶ୍ରୀମୟୀ ମିଶ୍ରଙ୍କ ବୟାନକୁ ଆପଣ ଏତେ ଗୁରୁତ୍ୱ ନ ଦେଇପାରନ୍ତି, କିନ୍ତୁ ବିଗତ ଦିନରେ ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ଅରୁଣ ସାହୁ ଏମାନଙ୍କ ବୟାନକୁ ତ ଗୁରୁତ୍ୱ ଦେଇଛନ୍ତି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ।
ମୁଁ କହିଛି, ମୁଁ ଏ ସମସ୍ତ ପ୍ରକରଣର ବକ୍ତବ୍ୟ ମନ୍ତବ୍ୟ ଶୁଣିଲା ପରେ ମୁଁ ମଧ୍ୟ ଗୋଟେ ନିଷ୍କର୍ଷରେ ପହଞ୍ଚିଛି। ନିଷ୍କର୍ଷଟି ହେଉଛି ଯେ ଏ ଯେଉଁ ଯାହାଙ୍କ ଫେସବୁକ୍ ପୋଷ୍ଟିଂକୁ ନେଇକରି ଏତେ କଥା ଆଲୋଚନା ହେଉଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇକି ବିଜେଡ଼ି ମୁଖପାତ୍ର କହିଲେ ଯେ ଇଏ ହୁଏତ ମୋହନ ସରକାରଙ୍କ ବିରୁଦ୍ଧରେ ଯେଉଁ ଗଭର୍ଣ୍ଣାନ୍ସ ନନ୍ ଫଙ୍କସନାଲ ହେଇଛି ତା ସମ୍ପର୍କରେ କହିଛନ୍ତି ନା ନିର୍ଯାତନା ବଢ଼ୁଛି, ଭଲ କଥା ଯଦି ତାହା କହିଥାନ୍ତି।
ଆଜ୍ଞା ଆଜ୍ଞା ପ୍ରତିକ୍ରିୟା
କିନ୍ତୁ ଯଦି ସେଇ ଯେଉଁ ଶ୍ରୀମୟୀ ମିଶ୍ର ସେ ତାଙ୍କ ଦଳରେ ଏବେ ବି ଠିକ୍ସେ ଅଛନ୍ତି, ତାଙ୍କର କିଛି ହେଇନି ଆଉ ଯାହା କହିଛନ୍ତି, ତାଙ୍କୁ ଯାହା ଲେନିନ ବାବୁ କହିଲେ ତାହା ଶ୍ରୀମୟୀ ମିଶ୍ର ତାଙ୍କ ଶଙ୍ଖ ଭବନରେ ବସିକି ପ୍ରେସ୍ କନଫରେନ୍ସ କରି କ୍ଲିୟର କରିଦିଅନ୍ତୁ ନା, ଅନେକ ଅନେକ ସନ୍ଦେହ ତ ଦୂର ହେଇଯିବ। ତା କରିଦେଲେ ନ କରିକିରି
ସେ କହୁଛନ୍ତି ବା ସେଇ କଥା ମୁଁ ଯେଉଁ ଇଂରେଜୀରେ କଥାଟି କହୁଥିଲି ଯେ "Don't explain your friend don't need it, don't explain your enemies will never believe it." ଆପଣ ଯେତେ ସଫାଇ ଦେଲେ ବି ଆପଣ କହିବେ ଯେ ଜୋର ଜବରଦସ୍ତି କହିକିରି କୁହାଇଦେଲେ।
ନାଇଁ, ତାହେଲେ ଯଦି ସେ ଏଇ ଯେଉଁ ସନ୍ଦେହ ସବୁ ଆଉ ସଂଶୟ ସବୁ ତିଆରି ହୋଇଛି, ଦୂର କରିବା କଥା।
ସେଟାକୁ ଦୂର କରିବା କଥା।
ଯଦି ନ କରିପାରୁଛନ୍ତି, ତାକୁ ପୃଷ୍ଠପୋଷକ ଦେଇଦିଅନ୍ତୁ, ସେ ଆହୁରି ବଢ଼ୁ, ଆହୁରି ବ୍ୟାପକ ହେବ ଏବଂ ଆଉ ଫଳବତୀ ବି ହଉ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ଭିତରେ ବି ସେ ସନ୍ଦେହ, ସଂଶୟ, ଦ୍ୱନ୍ଦ୍ୱ ଅଛି ନା ନାହିଁ? ଆପଣ ପୁରା କ୍ଲିୟର, ପୁରା ମାନେ ସ୍ପଷ୍ଟ?
ନାଇଁ, ନାଇଁ, ମୁଁ ପୁରା ସ୍ପଷ୍ଟ ଅଛି।
ଏକଦମ କ୍ଲିୟର।
ବାକି ଖାଲି ଟିକେ ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ମୁଁ ବୁଝେଇବାରେ ବୋଧେ ଅସଫଳ ହେଲି। ମୁଁ କହିନାହିଁ ଯେ ମୁଖ୍ୟ ବିରୋଧୀ ଦଳ ମଜବୁତ ହଉ, ଏଇଟା ଭାରତୀୟ ଜନତା ପାର୍ଟି ଚାହୁଁଛି। ମୁଁ ସ୍ୱାଭାବିକ ଆଲୋଚନାରେ ଗୋଟେ ଏକାଡେମିକ
ଆପଣ ଏବେ ଟିକେ ନାଇଁ, ସୁରତ ବିଶ୍ୱାଳ, ଆପଣ ଏବେ ଟିକେ ବୁଝେଇବାରେ ଅସଫଳ ହେଇଛନ୍ତି, ନହେଲେ କ'ଣ ଆବଷ୍ଟେନ୍ ରହିଥାନ୍ତା ବିଜୁ ଜନତା ଦଳ?
ଚାହୁଁନାହାନ୍ତି।
ଗଣତନ୍ତ୍ର ବିରୋଧୀ ଦଳ
ଦେଖନ୍ତୁ, ଦିଲ୍ଲୀ ସେବା ବିଲ୍ରେ ଆପଣଙ୍କୁ ସମର୍ଥନ ମିଳୁଥିଲା, ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ମିଳୁନି, ଅର୍ଥାତ୍ ଆପଣ ବୁଝେଇବାରେ ଅସଫଳ।
ଆରେ ଶୁଣନ୍ତୁ, ବିଜେଡିଟି ଯୋଉ ଗଠନ ହେଇଛି, ମୂଳ ଆଧାରଟା କ'ଣ? ଯଦିଓ କୌଣସି ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ନୁହେଁ, କିନ୍ତୁ ମୂଳତଃ ଅଣକଂଗ୍ରେସ ରାଜନୈତିକ ଦଳଟିଏ।
ଅଣକଂଗ୍ରେସ ନେତାମାନଙ୍କର ଗୋଟେ ସଂଗୋଷ୍ଠୀ ହେଉଛି ବିଜେଡି, ଏଥିରେ ତ ସନ୍ଦେହ ନାହିଁ। ବାକି ସେ ନିଷ୍ପତ୍ତି ଆଜି ନେଇଛି ଆବଷ୍ଟେନ କରିବାକୁ, ସମଦୂରତା କରିବାକୁ, ଗତ ବା କାଳେ ନିଷ୍ପତ୍ତି ନେଇଗଲେ ଜଣେ ଭୋଟ ଇଆଡ଼େ ଆଉ 6 ଜଣ ସିଆଡ଼େ ଦେଇଦେବେ, କାଳେ ଏମିତି ସେମିତି ହବ, ବରଂ ଆବଷ୍ଟେନ ହେଲେ ଭଲ, କ'ଣ ଭାବି ଗୋଟା କରିଦେବେ ତ। ତେଣୁ ସେ ବିଷୟରେ ଆମେ କିଛି ନ କହିଲେ ଭଲ, ତାଙ୍କ ସେଟା ଆଭ୍ୟନ୍ତରୀଣ ନିଷ୍ପତ୍ତି। ବାକି ଏ ଯୋଉ ବୟାନବାଜି ଚାଲିଛି ତାକୁ ଆମେ ପରସେପସନ୍, ପବ୍ଲିକର ଯୋଉ ପରସେପସନ୍, ଓଡ଼ିଶାର ଜନସାଧାରଣଙ୍କର ଯୋଉ ବିଶ୍ୱାସ ଯୋଉଟା ରହୁଛି ଯେ ବୋଧେ ଏଇ ଯୋଉ ଯାହା ଚାଲିଛି ୟାଙ୍କ ଘର ଠିକ ଠାକ ଚାଲି ନାହିଁ, ତାକୁ ଯେତେ ଘଣ୍ଟ ଗୋଡ଼େଇଲେ ବି ସେଟା ଲୁଚିକି ରହିପାରିବ ନାହିଁ। କାରଣ ଏ ଯିଏ ଯାହା ଯାହା କହୁଛନ୍ତି, ଆଗରୁ ତ ଏମିତି କହୁନଥିଲେ। ଆମେ କହୁଛେ ସେ ଆମ ଦଳ ତ ଛାଡ଼ି ନାହାନ୍ତି, ଦଳ ଛାଡ଼ିଲେ ତ କହନ୍ତି ମୁଁ ଦଳ ଛାଡ଼ିଲି ବୋଲି, ଦଳରେ ରହିକିରି ଯାହା କରିହବ ସେ କଥା କରୁଛନ୍ତି। ଯେଉଁ କଥା କହନ୍ତି ମଲା ପର୍ଯ୍ୟନ୍ତ ବଞ୍ଚିଛି, ବୋଧେ ସେ କଥା ସେଇଆ ଯେ ସିଏ ବର୍ତ୍ତମାନ ସୁଦ୍ଧା ଦଳ ଛାଡ଼ି ନାହାନ୍ତି, ଏବେ ବି ଆମ ସାଙ୍ଗରେ ବସୁଛନ୍ତି, ଏସବୁ କଥା ଠିକ ଅଛି। କିନ୍ତୁ ଏଇ ଯୋଉ ଚାଲିଛି, ଯୋଉଟା ବି ଅମିୟ ବାବୁ କହିଲେ, ସ୍ପଷ୍ଟୀକରଣ ପ୍ରକୃତରେ ସେଭଳି ଲୋକ ଦେଇଦେଲେ ଭଲ ଯେ
ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟୀକରଣ ଦଉଛନ୍ତି?
ନାଇଁ, ଦରକାର ଶୁଣନ୍ତୁ, ସେଇ ବିଷୟରେ ମୁଁ ମନା କରିନି, ମୁଁ ମନା
ମତେ କହୁନାହାନ୍ତି। ନା, ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟୀକରଣ ଦଉଛନ୍ତି କି?
ଆମର
ତାହେଲେ ସ୍ପଷ୍ଟୀକରଣ ଆପଣ ମୋ ଦଳ ବେଳକୁ ସ୍ପଷ୍ଟୀକରଣ, ସୁବ୍ରମଣ୍ୟମ ସ୍ୱାମୀ ଯୋଉ ଲେଭେଲକୁ ଯାଉଛନ୍ତି, ଯଦି ଆପଣ ଭାବୁଛନ୍ତି ସେଇଟା ସତ୍ୟ କି?
ସୁବ୍ରମଣ୍ୟମ ସ୍ୱାମୀ
ସେଇଟା ସତ୍ୟ କି? ସେ ତ ଆପଣଙ୍କ ଆରଏସଏସ ର ସେ ଆରଏସଏସ ର, ସେ ଆପଣଙ୍କ ଦଳର, ସେ ତୁମ୍ବ ମାନେ ଆପଣଙ୍କର ତୁଙ୍ଗ ନେତା, ସେ ଭର୍ତ୍ସନା କରୁଛନ୍ତି, ତା ଉପରେ ସ୍ପଷ୍ଟୀକରଣ ଦେବେ।
ମନା କରୁନି, ତାର କ୍ଷତି ଆମେ ସହିବୁ ଯଦି ଆମେ ତାକୁ କାଉଣ୍ଟର ନ କରିପାରିଲୁ, ତା କ୍ଷତି ଆମେ ସହିବୁ।
ତ ଆପଣ ତ ତା ଉପରେ ପ୍ରତିକ୍ରିୟା ବି ଦେଇନାହାନ୍ତି।
ବିଜେଡିରେ କଣ ଏଇଆ? ବିଜେଡି କଣ ଜଣେ ମାନେ ପୁରା ଅଧିକା, ମାନେ ଅଧିକା ଅଧାରୁ ଅଧିକ ଲୋକଙ୍କ ସ୍ୱର ଯଦି ଉଠିବ, ଅଧିକାଂଶ ଲୋକ ନା, ଦୁଇ ତିନି ନୁହଁ,
ଏଇ ଦୁଇ ତିନି ଜଣ ତା ମାନେ ଭାରତୀୟ ଜନତା ପାର୍ଟିର କଥା ଚାଲିଛି ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀଙ୍କ ଭିତରେ ଭଲ ପଟୁ ନାହିଁ, ଆପଣ ସେଥିପାଇଁ ସ୍ପଷ୍ଟୀକରଣ ଦେବେ?
ନାଇଁ, ଏ ବିଷୟରେ ମୁଁ ଜାଣିନି।
ଆପଣ ପରା ଚେୟାରମ୍ୟାନ ହେଇପାରୁନାହାନ୍ତି, କାହିଁକି ନା ଧର୍ମେନ୍ଦ୍ର ବାବୁଙ୍କର କିଛି ଲୋକ କଟିଯିବେ, ଆପଣ ପରା ସେଇ ଲାଇନର। ମୁଁ ତ ଖୁସି ଯେ ଆପଣ ତାଙ୍କ ଲାଇନର ଅଛି ଚେୟାରମ୍ୟାନ ହେବେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।